ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଆଜି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି, କିଛି ବର୍ଷ ପୂର୍ବେ ସରକାର ଗୁଟଖା ପାନ ମସଲାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଥିଲେ। କିନ୍ତୁ ଅନେକ ଜାଗାରେ ଯଦି କହିବା, ଅନେକ ଜାଗାରେ ଲୁଚା କାରବାର ମଧ୍ୟ କରାଯାଉଥିଲା। କିନ୍ତୁ ପୁଣି ଥରେ ସରକାର ଏହାକୁ କଠୋର ନିର୍ଦ୍ଦେଶ ଦେଇଛନ୍ତି କି ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଫିସରେ ଯଦି ଗୁଟଖା ଖାଇବେ ତାହେଲେ ଫାଇନ୍ ଅର୍ଥାତ୍ ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଓମଫେଡ୍ ବୁଥ୍ ଗୁଡ଼ିକରେ ଯଦି ଗୁଟଖା ରଖନ୍ତି ତାହେଲେ ଲାଇସେନ୍ସ ବାତିଲ କରିବା ପାଇଁ ସରକାର କଠୋର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଏହାକୁ କେତେ ଦୂର ଲୋକମାନେ ପାଳନ କରୁଛନ୍ତି ଏବଂ ଏହା କେତେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ସେ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଗୁଟଖା ବ୍ୟାନ୍ ସତ ମିଛ। ତେବେ ଅଫିସରେ ଯଦି ଗୁଟଖା ଖାଇବେ ତାହେଲେ ଜୋରିମାନା 500 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ କଠୋର ଜୋରିମାନା ଲାଗୁ କରାଯାଇଛି। ବିଭିନ୍ନ ଦୋକାନ ବଜାର ଗୁଡ଼ିକରେ ଯଦି ଗୁଟଖା ପାନ ମସଲା ଦେଖିବାକୁ ମିଳିବ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଓମଫେଡ୍ ବୁଥ୍ ଗୁଡ଼ିକରେ ଗୁଟଖା ରଖାଯାଏ ଅର୍ଥାତ୍ ଗୁଟଖା ରଖନ୍ତି ତାହେଲେ ସମ୍ପୂର୍ଣ୍ଣ ଲାଇସେନ୍ସକୁ ବାତିଲ କରାଯିବା ନେଇ ରାଜ୍ୟ ସରକାର ଗୋଟିଏ ପ୍ରକାର ଜୋରିମାନା କରିଛନ୍ତି, ଅର୍ଥାତ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ଅନେକ ବର୍ଷ ପୂର୍ବେ ମଧ୍ୟ ଯଦି କହିବା କୋଉଠି ନା କୋଉଠି ଗୁଟଖାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, ଅର୍ଥାତ୍ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଜାଗାରେ ଏବଂ କିଛି ଦୋକାନ ଗୁଡ଼ିକରେ ଲୁଚା କାରବାରରେ ଗୁଟଖା ବିକ୍ରି କରାଯାଉଥିଲା ଏବଂ ଲୋକମାନେ ମଧ୍ୟ ଅଧିକା ପଇସା ଅର୍ଥାତ୍ ଚୋରା କାରବାର କରି ଅଧିକା ପଇସାରେ ଅଧିକା ଖର୍ଚ୍ଚ କରି ଗୁଟଖା କିଣିକି ଖାଉଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କଠୋର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ମଧ୍ୟ ଲାଗୁ କରିବା ପାଇଁ ଗୋଟେ ପ୍ରକାର କୁହାଯାଇଛି। କିନ୍ତୁ ଏହା କେତେ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ, କେତେ ସରକାରୀ ନିୟମକୁ ଲୋକେ ମାନିବେ, ତାହା ଉପରେ ଆମେ ଆଲୋଚନା କରିବା। ଆଉ କିଛି ଯଦି କହିବା ଷ୍ଟୁଡିଓରେ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ନିଶା ମୁକ୍ତି କର୍ମୀ ଡକ୍ଟର ଇମରାନ ଅଲି ମଧ୍ୟ ଯୋଡ଼ି ହେବେ। କିନ୍ତୁ ପ୍ରଥମେ ମୁଁ ଯିବି ବ୍ରହ୍ମପୁରକୁ ଯିବି, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରାଧେଶ୍ୟାମ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେଉଁଭଳି ଭାବେ ଆମେ ଯଦି କହିବା ବ୍ରହ୍ମପୁର, ଆମେ ଅଧିକାଂଶ ଜାଗାରେ ଦେଖିଛେ ବ୍ରହ୍ମପୁରରେ ଅନେକ କମ୍ପାନୀ ମଧ୍ୟ ଅଛି ଗୁଟଖା କରାଯାଉଥିଲା ଏବଂ ସରକାର ଯେତେବେଳେ କିଛି ବର୍ଷ ପୂର୍ବରୁ ଏହାକୁ ବ୍ୟାନ୍ କରିଥିଲେ ତ କୋଉଠି ନା କୋଉଠି ଅନେକ କମ୍ପାନୀ ବନ୍ଦ ହୋଇଥିଲା। କିନ୍ତୁ ଗୋଟିଏ ପଟେ ଯଦି କହିବା ଯେତେବେଳେ ବ୍ୟାନ୍ କରାଯାଇଥିଲା ଏବଂ ଅନେକ ଜାଗାରେ ଲୁଚା କାରବାର କରାଯାଉଥିଲା, କିନ୍ତୁ ଆଜିକାଲି ଆମେ ଯଦି ଦେଖିବା ଦୋକାନ ଗୁଡ଼ିକରେ ଡବା ଭିତରେ ଗୁଟଖା ରଖି ବିକ୍ରି କରାଯାଉଛି, ଅର୍ଥାତ୍ ଯେ ଚୋରା କାରବାର ମଧ୍ୟ ବଢ଼ିଛି। ଏହାପରେ ପୁଣି ଥରେ ସରକାର ଜୋରିମାନା ଲାଗୁ କରିଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହାର ପ୍ରଭାବ କେତେ ପଡ଼ିବ ଏବଂ ଲୋକମାନେ ଏହାକୁ କେତେ ମାନିବେ?
କାଦମ୍ବରୀ, ଆମେ ଯଦି କହିବା ଇଏ କୌଣସି ନୂଆ ନିୟମ ନାହିଁ। ଏବେ ଯଦିଓ ସୁପ୍ରିମକୋର୍ଟଙ୍କ ଛାଟ ବାଜିଛି, 2013 ମସିହାରୁ ତତ୍କାଳୀନ ସରକାର ଯିଏ ରହିଥିଲେ ସେକୁ ଗୋଟେ ପ୍ରକାର ଓଡ଼ିଶାରେ ଗୁଟକା ବିକ୍ରି ବଟା ପ୍ରସ୍ତୁତି ସବୁ ଉପରେ ବ୍ୟାନ୍ ଲଗେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ଖାଲି ଆଖି ଦୃଷ୍ଟିଆ ଭାବେ କିଛି ଜାଗାରେ ଚଢାଉ କରିକି ପୁଣି ଥରେ ସଲାସୁତୁରା ହେଇଯାଉଛନ୍ତି। ଯେମିତି ବଜାରରେ ଗୁଟକା ବିକ୍ରି ବଟା ହେବା କଥା, ଯେମିତି ପ୍ରସ୍ତୁତ ହେବା କଥା, ସେମିତି ଢଙ୍ଗରେ ଚାଲିଛି। ଏବେ ସୁପ୍ରିମକୋର୍ଟ ନିଷ୍ପତ୍ତି ଆସିବା ପରେ ହୁଏତ ନୂଆ ସରକାର ଟିକେ କଠୋର ହେଇପାରନ୍ତି। କିନ୍ତୁ ନୂଆ ସରକାର ଆଉ ନାହାନ୍ତି, ପ୍ରାୟ 2.5 ବର୍ଷ ତାଙ୍କୁ ହେଇଗଲାଣି। ତ ଇଏ ଭିତରେ ଯଦି ଚାହିଁଥାନ୍ତେ, ଯଦି ଆନ୍ତରିକତା ଥାନ୍ତା, ତାହେଲେ ଇଏ କୋଉଠି ନା କୋଉଠି ଯୋଉ କଟକଣା ଲାଗିଛି କଟକଣାକୁ କଠୋର ଭାବେ କରାଯାଇ ପାରିଥାନ୍ତା, ଫାଇନ ଆଦାୟ ହେଇପାରିଥାନ୍ତା। ଆପଣ ଯେମିତି କହୁଥିଲେ ଯେ ସରକାରୀ ଅଫିସରେ ଯଦି ଗୁଟକା ସେବନ କରିବେ ତାହେଲେ ତାଙ୍କ ଉପରେ ଜରିମାନା ଆଦାୟ କରାଯିବ। ପ୍ରଥମେ ନିଜ ଘର ଆଡୁ ସଜାଡ଼ିବାକୁ ଯଦି ପ୍ରୟାସ କରାଯାଏ, ଇଏ ଯଦିଓ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ବାସ୍ତବରେ କାର୍ଯ୍ୟକ୍ଷମ ହେବା ଦରକାର। ପୂର୍ବରୁ ମଧ୍ୟ ଆମେ ଦେଖିଛେ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ସରକାରୀ କର୍ମଚାରୀ ମାନେ ହିଁ ଗୁଟକା ସେବନ କରୁଛନ୍ତି। ପରବର୍ତ୍ତୀ ସମୟରେ ଯୋଉ କାନ୍ଥ ବାଡ଼ ଗୁଡ଼ିକ ରହୁଛି ଅପରିଷ୍କାର କରୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଗୁଟକା ତମ୍ବାକୁ ମିଳିତ ଭାବେ ସେବନ କରିକି କୋଉଠି ନା କୋଉଠି କ୍ୟାନ୍ସର ଶିକାର ହଉଛନ୍ତି। ଆଉ କ୍ୟାନ୍ସରକୁ ରୋକିବା ଲାଗି, କର୍କଟ ରୋଗକୁ ରୋକିବା ଲାଗି ଏ ସରକାରଙ୍କ ପଦକ୍ଷେପ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ଯୋଉମାନେ ୟାକୁ ନିଶା ନିବାରଣ କ୍ଷେତ୍ରରେ ଅନେକ କାମ କରିଛନ୍ତି, ବିରୋଧ ମଧ୍ୟ କରୁଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି, କଣ କହିବେ ସାର୍? ଇଏ ଗୁଟକା ତତ୍କାଳୀନ ସରକାର ଗୋଟେ ନିଷ୍ପତ୍ତି ନେଲେ 2013 ମସିହାରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବ୍ୟାନ୍ କରିଦେବେ, କିନ୍ତୁ ଆପଣ ଦେଖୁଛନ୍ତି ତାକୁ ବ୍ୟାନ୍ ହେଇଛି। ଏବେ ସୁପ୍ରିମକୋର୍ଟଙ୍କ ଛାଟ ବାଜିଛି, କଣ ବାସ୍ତବରେ କାମ କରିବ ନା ଇଏ କଳାବଜାରୀ ପଡିବ?
ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ଲୋକ ଦେଖାଣିଆ ଏଠୁ ପ୍ରହସନ ଚାଲିଥିଲା କହିଲେ ଭୁଲ ହବନି। ବାରମ୍ବାର ଭଣ୍ଡାର କୁମାର ନ୍ୟାୟରେ କିଛି ଛୋଟିଆ ପାନ ଦୋକାନୀ ବାଲାଙ୍କୁ ହଇରାଣ କରିବା ଛଡା ଯୋଉମାନେ ଗୁଟକା ପ୍ରଡକ୍ସନ କରୁଥିଲେ, ଯୋଉମାନେ ତାର ମୂଳ ମଞ୍ଜିଦାତା, ତାଙ୍କୁ ସରକାର କଣ ଧରିଛନ୍ତି? ଯୋଉଠୁ ଗୁଟକା ଆମଦାନୀ ହଉଛି, ବ୍ରହ୍ମପୁର ସହରକୁ ଆସୁଥିଲା ବା ରାଜ୍ୟର ବିଭିନ୍ନ କୋଣ ଅଣୁକୁ ଯାଉଥିଲା, ସେଠି ସେମାନେ କଣ କରୁଥିଲେ? ସୁପ୍ରିମକୋର୍ଟ ଆଇନ ପାସ୍ କରିଦେଲେ, ସତ କଥା, ତଳେ ଇମ୍ପ୍ଲିମେଣ୍ଟେସନ କରିବା ଲୋକ କାହାନ୍ତି ତାଙ୍କର?
ଏବେ ତ ସାରା ରାଜ୍ୟ ଇନକ୍ଲୁଡିଂ ଚିଫ ମିନିଷ୍ଟର ଅଫିସ ମଧ୍ୟ ଆଉଟସୋର୍ସିଂରେ ଭରପୁର, ଲୋକ ତାଙ୍କ ପାଖରେ ନାହାନ୍ତି। ପୁଲିସର ମାନେ ଏତେ କାର୍ଯ୍ୟ ବଢିଲାଣି ଯେ ରାତି ପାଇଲେ ଭିଆଇପି ଡ୍ୟୁଟି କରିକି ସେମାନେ ନାହାନ୍ତି ହେଲେଣି। ସାଧାରଣ ଜନତାକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ପ୍ରତ୍ୟେକ ଦିନ ଚୋରି, ନାରୀ ଡକାୟତି ଚାଲିଛି। ଆଉ ଗୁଟକା କଥା ବୁଝିବାକୁ କିଏ? ଗୁଟକା ବିଜନେସକୁ ରୋକିବାକୁ ହେଲେ ଗୋଟେ ମାନସିକ ଭାବରେ ଗୋଟେ ମାଇଣ୍ଡ ସେଟ୍ ଲୋଡ଼ା ଏବଂ ମୁଁ କିଛି କରିକି ଦେଖେଇବି। ନୂଆ ସରକାର ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗତ ସରକାର କପି ପେଷ୍ଟ ସରକାର କହିଲେ ଭୁଲ ହେବ ନାହିଁ। ଏବେ ସୁପ୍ରିମକୋର୍ଟ ଛାଟ ଯୋଉ ବାଜିଲା, ହୁଏତ ସେମାନେ 2-4 ଦିନ ପାଇଁ କି 2-4 ମାସ ପାଇଁ ହୁଏତ ଆଉ ଟିକେ ନୂଆ ଲୁଗାପଟା ପିନ୍ଧିକି ଯେମିତି ଉଜଳା ନୀଳ ଦେଇକି ଦାଣ୍ଡକୁ ବାହାରିବେ, ସେମିତି କିଛି କଣ କରନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଲା, ଆକୁ ଦୃଢ ଭାବେ ଦମନ କରିବାକୁ ହେଲେ ସମ୍ପୂର୍ଣ୍ଣ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏବଂ ସମାଜରେ ଯେଉଁମାନେ କାମ କରୁଛନ୍ତି ନିଶା ନିବାରଣ ବିରୁଦ୍ଧରେ, ତାଙ୍କ ସହିତ ସଲାସୁତୁରା କରିବା, ଗୋଟେ ଏନଜିଓକୁ ସାମିଲ କରିବା, ଆଡଭୋକେଟ ମାନଙ୍କୁ ସାମିଲ କରିବା, ବୁଦ୍ଧିଜୀବୀକୁ ସାମିଲ କରି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ବାସ୍ତବରେ କାର୍ଯ୍ୟ କରିବାକୁ ହେଲେ ଏସବୁ ଆବଶ୍ୟକତା ରହିଛି।
ଦେଖନ୍ତୁ, ଆମେ ପୂର୍ବରୁ ଦେଖୁଥିଲେ ଗୁଟଖା ଯେତେବେଳେ ବିକ୍ରି ହଉଥିଲା।
ନିହାତି ଭାବେ ଯାହା ରାଧେଶ୍ୟାମ, ଯାହା ବୁଦ୍ଧିଜୀବୀ ମତ ରଖୁଥିଲେ କି ଲୋକମାନଙ୍କୁ ସଚେତନ କରାଯିବାର ଆବଶ୍ୟକ ରହିଛି ଏବଂ ତା ସହିତ ସମସ୍ତଙ୍କର ଇଚ୍ଛା ଶକ୍ତିର ମଧ୍ୟ ଆବଶ୍ୟକ ରହିଛି, ଯାହା ମତ ମଧ୍ୟ ରଖୁଥିଲେ। ଆମେ ପୁଣି ଫେରିବା ଆପଣଙ୍କ ପାଖକୁ, ଆପଣ ରୁହନ୍ତୁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେବେ। ମୋ ସହିତ ଯୋଡ଼ି ହୋଇଛନ୍ତି, ଉପସ୍ଥିତ ଅଛନ୍ତି ନିଶାମୁକ୍ତି କର୍ମୀ ଡକ୍ଟର ଇମରାନ ଅଲି ସାର୍ ଅଛନ୍ତି। ଇମରାନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ।
ନମସ୍କାର।
ସାର୍, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଗୁଟଖା ବନ୍ଦ କରିଥିଲେ ସରକାର, ବ୍ୟାନ୍ କରିଥିଲେ କିଛି ବର୍ଷ ପୂର୍ବରୁ, ଯଦି କହିବା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ବ୍ୟାନ୍ କରିବା ପାଇଁ, ଅର୍ଥାତ୍ କଠୋର ନିର୍ଦ୍ଦେଶ କରାଯାଇଛି। କିନ୍ତୁ ୟାରି ଭିତରେ ଯଦି କହିବା, ପ୍ରଥମ ଥର ବ୍ୟାନ୍ କରାଯାଇଥିଲା, କିନ୍ତୁ ଲୁଚାଛୁପା କାରବାର ଅଧିକାଂଶ ମାତ୍ରାରେ ବଢ଼ି ଯାଇଥିଲା। ଅନେକ ଜାଗାରେ ଲୋକମାନେ ଗୁଟଖା ଖାଉଥିଲେ ଏବଂ ଗୁଟଖା ଲୁଚେଇ ମଧ୍ୟ ଖାଉଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ କଠୋର ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଦେବି।
ଆଜ୍ଞା।
ଏ ପ୍ରସଙ୍ଗ ଆପଣ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି।
ହୁଁ।
ମୋର କହିବାର ମାନେ 2012 ମସିହାର ଡିସେମ୍ବର ମାସରେ ମୁଁ ଏବଂ ଆଉ 2 ଜଣ ସାଥୀ ଆମେ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ, ଓଡ଼ିଶାରେ ଗୁଟଖା ପାନ ମସଲା ବନ୍ଦ ହେଉ ବୋଲି। ଯେମିତି ଆମେ ଦାୟର କଲୁ, ମାନ୍ୟବର ହାଇକୋର୍ଟ ଓଡ଼ିଶାର ସେ ସରକାରଙ୍କୁ ମାଗିଲେ, ତତ୍କାଳୀନ ସରକାରକୁ ପଚାରିଲେ କାହିଁକି ଓଡ଼ିଶାରେ ଗୁଟଖା ବନ୍ଦ ହେବ ନାହିଁ।
ଆଜ୍ଞା।
ସାଙ୍ଗେ ସାଙ୍ଗେ ସରକାର କ'ଣ କଲେ, ଜାନୁଆରୀ 1 ତାରିଖରେ ଘୋଷଣା କଲେ ଏବଂ ଜାନୁଆରୀ 3 2013ରେ ଏକ ବିଜ୍ଞପ୍ତି ପ୍ରକାଶ କଲେ, ଯେଉଁଥିରେ କହିଲେ ଓଡ଼ିଶାରେ ଗୁଟଖା ପାନ ମସଲା ବନ୍ଦ ହେଲା। ବିଶେଷ କରିକି ଖାଦ୍ୟ ଦ୍ରବ୍ୟରେ ଯେଉଁ ନିକୋଟିନ୍ ଏବଂ ତମାଖୁ ଜାତୀୟ ଜିନିଷ ମିଶିକି ବିକ୍ରି କରାଯାଇ ପାରିବ ନାହିଁ, ସେଇଆକୁ ବେସ୍ କରିକି ଆମ ରାଜ୍ୟରେ ବନ୍ଦ ହେଲା।
ଆଜ୍ଞା।
ଦେଖାଗଲା ମାସେ ଯାଏଁ ମୁଁ କହିବି ଏତେ ଧରପକଡ଼ ହେଲା, ଲାଗିଲା ଯେମିତି ଗୁଟଖା ଓଡ଼ିଶାରେ ଇତିହାସ ହେଇଯିବ।
ହୁଁ।
କିନ୍ତୁ ପରବର୍ତ୍ତୀ ସମୟରେ ଗୁଟଖା ତାର ଆଉ ଗୋଟେ ଅନ୍ଦାଜରେ ମାର୍କେଟକୁ ଫେରିଲା, ଦୁଇଟା ଫାଳ ହେଇକି ଆସିଲା।
ଆଜ୍ଞା।
ଗୋଟେ ହେଲା ବଡ଼ ଆଉ ଗୋଟେ ହେଲା ସାନ। ବଡ଼ ମୁଁ ମୋ ଭାଷାରେ କହିଲି ବଡ଼େ ମିଆଁ ଏବଂ ଛୋଟେ ମିଆଁ। ବଡ଼େ ମିଆଁରେ ଲେଖିଦେଲେ ଏଥିରେ କୌଣସି ନିକୋଟିନ୍ ନାହିଁ, ତମାଖୁ ନାହିଁ, ଆଉ ପତି ଗୋଟେ ଛୋଟିଆ ଆକାରରେ ବିକ୍ରି ହେଲା।
ଆଜ୍ଞା। ହୁଁ।
ମାର୍କେଟରେ ଯେଉଁ ଲୋକଟି ଗୁଟଖା ଖାଉଛନ୍ତି ସେ ଆରାମରେ 5 ଟଙ୍କା ଦେଲେ ଦୁଇଟା ଯାକ ନେଇକି ଗଲେ, ମିଶେଇକି ଖାଇଲେ। ମୂଳ ଉଦ୍ଦେଶ୍ୟ ଯାହା ଥିଲା ଗୁଟଖା ବ୍ୟାନ୍ର କି ଆମ ରାଜ୍ୟରେ କର୍କଟ ବଢ଼ୁଛି, ବିଶେଷ କରି ଓରାଲ କ୍ୟାନ୍ସର ବଢ଼ିଛି, ତାକୁ କେମିତି ରୋକିବା, ସେଇଥିପାଇଁ ଏ ଗୁଟଖା ବ୍ୟାନ୍ର ପ୍ରସଙ୍ଗ ଉଠୁଛି।
ଆଜ୍ଞା।
ଏବଂ ଏଇ ଯେଉଁ ଫାଙ୍କ ରହିଲା ଗୋଟେ କାନୁନ ଭିତରେ, ତାର ଲାଭ ଉଠେଇଲେ ଗୁଟଖା ବେପାରୀମାନେ, ଯେଉଁମାନେ ଗୁଟଖା ବନଉଛନ୍ତି, ଯେଉଁମାନେ ବିକୁଛନ୍ତି, ସେମାନେ ୟାର ଲାଭ ଉଠେଇଲେ। ଏବଂ ସେତିକିରେ କଥା ଅଟକିଲାନି। ଆମ ରାଜ୍ୟରୁ ନେଇକି ପୁରା ଦେଶରେ ଯଦି ଦେଖିବା, ବଡ଼ ବଡ଼ ତାରକା ଯେଉଁମାନେ ଫିଲ୍ମରେ କାମ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସରେ କାମ କରୁଛନ୍ତି, ସେମାନଙ୍କୁ କୋଟି କୋଟି ଟଙ୍କା ଦେଇକି ଏଇ ଟବାକୋ କମ୍ପାନୀମାନେ ତାଙ୍କର ଫଟୋ ଦେଇକି ସବୁବେଳେ ବିଜ୍ଞାପନ ଚାଲିଲା। ରାସ୍ତାରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଏବଂ ପୁରା ଦେଶରେ ଆପଣ ଯାଇକି ଦେଖନ୍ତୁ, ବଡ଼ ବଡ଼ ହୋର୍ଡ଼ିଂ ସବୁ ଲାଗିଛି ବିଭିନ୍ନ ତାରକାମାନଙ୍କର। ଏବଂ ସେମାନେ ଅପିଲ କରୁଛନ୍ତି କି ସାଧାରଣ ଜନତାକୁ, ବିଶେଷ କରି ଯୁବ ସମାଜକୁ, ଛୋଟ ପିଲାଙ୍କୁ, କି ତମମାନେ ୟାକୁ ବ୍ୟବହାର କର। ଯଦିଓ ସେଥିରେ ଲେଖିଦେଉଛନ୍ତି ନାମକୁ ମାତ୍ର ନୋ ଟବାକୋ, ନୋ ନିକୋଟିନ୍, ଏଇଟା ଗୋଟେ ଆଇନରୁ ବଞ୍ଚିବା ପାଇଁ ଲେଖୁଛନ୍ତି, କିନ୍ତୁ ଲେବଲିଂ ସେଇଆ, ପ୍ୟାକେଜିଂ ସେଇଆ। ଏବେ କଥା ଉଠିଲା, ଏବେ ଏତେ ବର୍ଷ ପରେ ପୁଣି ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି କି ହଁ, ଭାରତରେ ଏ ସମସ୍ୟା ବହୁତ ବଡ଼ ଆକାରରେ ହେଇଛି, ତାପରେ ଯେତେବେଳେ ସୁପ୍ରିମକୋର୍ଟ ଏକଥା ଉପଲବ୍ଧି କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି, ଏବେ ପୁରା ଦେଶରେ ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଏବଂ ମୁଁ ସାଧୁବାଦ ଜଣାଇବି ଏବେକାର ସରକାରକୁ, ଏ କଥାଟାକୁ ଅତି ସଙ୍ଗୀନ ହିସାବରେ ଗ୍ରହଣ କଲେ, ଗୁରୁତ୍ୱର ସହିତ ନେଲେ ଏବଂ ଶୁଣନ୍ତୁ, ସାନି ବିଜ୍ଞପ୍ତି ପ୍ରକାଶ କଲେ।
ଆଜ୍ଞା। ହୁଁ। ନିହାତି ଭାବେ ଇମ୍ରାନ ସାର୍ ଯାହା ଆଜ୍ଞା ହୁଁ ଆଜ୍ଞା
ଏବେ ତ 5-7 ଦିନ, ଅଳ୍ପ ଦିନ ହେଇଛି, ଦେଖା ହେଉଛି, ଧରପକଡ଼ ହେଉଛି, ଆଗରେ କ'ଣ ହେବ ସେଇଟା ମଧ୍ୟ ଦେଖିବାର ବାକି ରହିଲା।
ନିହାତି ଭାବେ ଆଗକୁ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା, କାହିଁକିନା ପୂର୍ବରୁ ମଧ୍ୟ ଯଦି ଆମେ କହିବା ଇମ୍ରାନ ସାର୍, ଏଇଭଳି ଧରପଗଡ଼ ହୋଇଥିଲା, ଯାହା ଆପଣ ମଧ୍ୟ ତଥ୍ୟ ରଖିଲେ, ଯେତେବେଳେ ପୂର୍ବରେ ବ୍ୟାନ୍ କରାଯାଇଥିଲା ଏଇଭଳି ଧରପଗଡ଼ କରାଯାଉଥିଲା, ଚଢ଼ାଉ କରାଯାଉଥିଲା, କିନ୍ତୁ କିଛି ଦିନର ଚଢ଼ାଉରେ ନର୍ମାଲ କଥାକୁ ଆସିଯାଇଥିଲା, ଲୋକମାନେ ଯୋଉ ଗୁଟକାକୁ ସେଇ ଗୁଟକା ହିଁ ଖାଇଥିଲେ। କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଲଗାଯାଇଥାନ୍ତା, କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିଥାନ୍ତା। ଇମ୍ରାନ ସାର୍, ମୁଁ ପୁଣି ଥରେ ଆମ ଯିବି ରାଧେଶ୍ୟାମଙ୍କ ପାଖକୁ ଯିବି। ରାଧେଶ୍ୟାମ, ଯେଉଁଭଳି ଭାବେ ଇମ୍ରାନ ସାର୍ ନିଶାମୁକ୍ତି କର୍ମୀ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ପୂର୍ବରୁ ବ୍ୟାନ୍ କରାଯାଇଥିଲା, କଠୋର କରାଯାଇଥିଲା, କିନ୍ତୁ ପୁଣି ଥରେ ଆଜି ସାନି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସତରେ ଯଦି କହିବା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, କାହିଁକିନା କୌଣସି ପ୍ରକାର କିଛି ଦିନ ଚଢ଼ାଉ କରାଗଲା, କିଛି ଦିନ ଧରପଗଡ଼ କରାଗଲା, କିନ୍ତୁ ପୁଣି ଥରେ ଲୋକମାନେ ଯେୟାକୁ ସେୟା ଖାଇଲେ, ଓଲଟି ଯଦି କହିବା ଅଧିକା ଦର ଅର୍ଥାତ୍ ଅଧିକା ଦାମରେ ଖାଇଲେ, କିନ୍ତୁ କଳାବଜାରୀ ବଢ଼ିଲା। ଯଦି ପୁଣି ଥରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଇଛି, ଏହା କେତେ ଦିନ ପର୍ଯ୍ୟନ୍ତ?
ବାସ୍ତବରେ ଏଇଟା ତ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଯୋଉମାନେ ନିଶା ନିବାରଣ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଯେ ଇଏ ଯୋଉ ନିୟମ, ଏ ଯୋଉ କୋର୍ଟଙ୍କ ଛାଟ।
ଆଜ୍ଞା ହୁଁ
କଳା ବଜାରକୁ କେମିତି ପ୍ରଶ୍ରୟ ଦିଆଯାଉଛି ବଜାରରେ?
ହୁଁ
ପୂର୍ବରୁ ଗୁଟଖା ନିଶ୍ଚିତ ଭାବେ ନିକୋଟିନ ମିଶ୍ରିତ ପତି ଆସୁଥିଲା ବଜାରକୁ। ଯେତେବେଳେ ସରକାର ବ୍ୟାନ୍ କଲେ, ଅତି ସୁନ୍ଦର ଭାବେ ଦୁଇ ଭାଗ କରିଦିଆଗଲା। ବଜାରରେ ଯୋଉ ପାନ ମସଲା ନାଁରେ ଗୁଟଖା ଆସିଲା ଆଉ ପତିକୁ ଅଲଗା ଭାବେ ଚୋରାରେ ବିକ୍ରି କରାଗଲା। ଏଇଟା ପ୍ରଶାସନ, ପୋଲିସ ସମସ୍ତଙ୍କ ଅବଗତ ରହୁଥିଲା। ତ ଏ କ୍ଷେତ୍ରରେ ପୂର୍ବ ଦର ତୁଳନାରେ 10 ଗୁଣା ଦର ବଦଳିଗଲା। ଏ କ୍ଷେତ୍ରରେ ଯୋଉମାନେ ବଜାର କିଣିକି ଖାଇଲେ, ଏଠି ଗୋଟେ କଳା ବଜାରୀ ହେଲା। ଟଙ୍କାକର ଜିନିଷକୁ 10 ଟଙ୍କାରେ ଲୋକମାନେ ସେବନ କଲେ ଆଉ କର୍କଟ ରୋଗରେ ପୀଡ଼ିତ ହେଲେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ, କଣ କହିବେ ଆଜ୍ଞା?
ନିହାତି ଭାବେ ଆଉ ଗୋଟେ କଥା ମଧ୍ୟ ଆମେ କହିବା, ଯେହେତୁ ରାଧେଶ୍ୟାମ, ଆମେ ବ୍ରହ୍ମପୁର କଥା ସ୍ପେଶିଆଲ ଯଦି କହିବା, ବ୍ରହ୍ମପୁରରେ ଯେତେବେଳେ ବଡ଼ ବଡ଼ ଫ୍ୟାକ୍ଟ୍ରି କରାଯାଉଥିଲା, ଫ୍ୟାକ୍ଟ୍ରି ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଗଲା, ତ କୋଉଠି ନା କୋଉଠି ଲୋକମାନେ ଘର ଉପରେ ଗୁଟକା ତିଆରି କରିବା ଆରମ୍ଭ କରିଲେ।
ବାସ୍ତବରେ ଖାଲି ଘର ଉପରେ, ବିଭିନ୍ନ ଜାଗାରେ ଲୁକାୟିତ ଭାବେ ପ୍ରସ୍ତୁତ କରିବାର ଆମେ ପୂର୍ବରୁ ନଜିର ରହିଛି।
ଆଜ୍ଞା
ମସିନ ଜବତ ହେଇଛି, ସରଞ୍ଜାମ ଜବତ ହେଇଛି, କିନ୍ତୁ ଜବତ ଜିନିଷ କୁଆଡେ ଯାଉଛି ତା ପରବର୍ତ୍ତୀ ସମୟ ଜଣା ପଡୁନି।
ଆଜ୍ଞା
ଜବତ ଜିନିଷ ପୋଲିସ ପାଖରେ ରହିଛି ନା କୋର୍ଟରେ ଦାଖଲ କରାଯାଉଛି ନା କଣ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ବଜାରରେ ବିକ୍ରି କଥା ନଥିଲା ସେମିତି ବିକ୍ରି ହଉଛି। ଆଜ୍ଞା, କଣ କହିବେ? ଏ ଯୋଉଭଳି ଭାବେ ନିଷ୍ପତ୍ତି ନିଆଯାଉଛି ସରକାର ପକ୍ଷରୁ ଗୁଟକାକୁ ବ୍ୟାନ୍, କିନ୍ତୁ ବିଭିନ୍ନ ଜାଗାରେ ଫଳକ ପାନ ମସଲା ନାଁରେ ଲାଗିଥାଉଛି। ଲୋକଙ୍କୁ ଯେମିତି ପ୍ରଚାର ପ୍ରସାର, ଯେମିତି ବଜାର ବିକ୍ରି କଥା ସେମିତି ବିକ୍ରି କଥା। ଇଏ କୋର୍ଟ ଛାଟ କଣ କାମ କରିବ ଭାବୁଛନ୍ତି?
ବ୍ୟାଧି ଇଏ ଯୋଉ ଯୁବପିଢିକି ଇଏ ବହୁତ ପ୍ରଭାବିତ କରୁଥିଲା। କହିବାକୁ ଗଲେ ଯୁବପିଢିଙ୍କ ଯୋଉ ଉନ୍ମାଦନା ପାଇଁ ଇଏ ଗୋଟେ ଆଙ୍କର ବ୍ୟବହାର ପାଇଁ ବ୍ୟବହାର ହଉଥିଲା। ଏଇଥିରେ ବ୍ୟବସାୟୀ ମାନେ ବହୁତ ଲାଭବାନ ହଉଥିଲେ। ଦେଖନ୍ତୁ, 2013 ମସିହାରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ଆଣିଲେ, କିନ୍ତୁ ସେଇଟା ସେ ଆଇନ ସେ ଫାଇଲରେ ଏକା ବନ୍ଧା ହେଇକି ରହିଲା, ସେଇଟା କିଛି କାର୍ଯ୍ୟକାରୀ ହେଇପାରିଲାନି। ଆପଣ କହିଲା ଭଳିଆ ସେ ଆଖି ଦୃଷ୍ଟିଆ କଣ ଗୋଟେ ଦିଟା ଲୋକକୁ ଧରିଦେଲେ ବା ସେଇଠି ସେ ପୋଥି ବନ୍ଦ ହେଇଗଲା। ବର୍ତ୍ତମାନ ଓଡ଼ିଶାରେ ଲୋକଙ୍କ ସରକାର ଚାଲିଛି, ତା ସହିତ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ୟାକୁ ବନ୍ଦ କରିବା ପାଇଁ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଓଡ଼ିଶାରେ ଯେହେତୁ ଲୋକଙ୍କର ସରକାର ଚାଲିଛି, ଲୋକଙ୍କ ବେନିଫିଟ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଇଏ ବହୁତ ମାତ୍ରାରେ ଯତ୍ନବାନ ଅଛନ୍ତି ଏ ସରକାର। ତେଣୁ ନିଶ୍ଚିତ ଭାବରେ ୟାଙ୍କର ମୂଳୋତ୍ପାଟନ ହବାଟା ସୁନିଶ୍ଚିତ କଥା ଓଡ଼ିଶାରୁ।
ଦେଖ, ସରକାର ଯଦି ଯତ୍ନବାନ ଅଛନ୍ତି, ସରକାର ଆସିକି 2.5 ବର୍ଷ ହେଲାଣି, ତତ୍କାଳୀନ ସରକାର ସମୟରେ ଏ ନିୟମ ଲାଗୁ ହେଇଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ସରକାର ଆସୁ ଆସୁ କଠୋର କରିପାରିଥାନ୍ତେ। ସୁପ୍ରିମକୋର୍ଟଙ୍କ ଅର୍ଡର ଆସିବା ପର୍ଯ୍ୟନ୍ତ କଣ ଅପେକ୍ଷା କରିବାକୁ ପଡୁଥିଲା ସରକାରଙ୍କୁ?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ଯେହେତୁ ସବଜୁଡିସ୍ ହେଇକି ଥିଲା, ଅନରେବଲ ସୁପ୍ରିମକୋର୍ଟ ପାଖରେ ଯେତେବେଳେ ସବଜୁଡିସ୍ ଥିଲା, ସେଇଥିରେ ହସ୍ତକ୍ଷେପ କରିବାର ଓଡ଼ିଶା ସରକାରଙ୍କର ଅଧିକାର ନାହିଁ।
ଦେଖନ୍ତୁ, ଗୁଟଖା ଯଦି ସେବନ କରୁଛନ୍ତି ତାହେଲେ କର୍କଟ ରୋଗରେ ପୀଡ଼ିତ ହେବେ, ପୂର୍ବରୁ ନଜିର ରହିଛି। ଖାଲି ଗୁଟଖା ନୁହେଁ, ଯେମିତି ତମ୍ବାକୁ ଜାତୀୟ ଜିନିଷ, ଯାହା ସିଗାରେଟ ହଉ ଯୋଉ କୌଣସି ଜିନିଷ ହଉ, ଇଏ ଯଦି ସେବନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଖାଲି ଧାଡ଼ିଟିଏ ଲେଖିଦେବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଫଟୋଟି ଦେଇ ଦେଇକିରି ତମ୍ବାକୁ ବର୍ଜନ ଦିବସ ପାଳନ କରିଦେଲେ କଣ ଇଏ ସରକାରଙ୍କ ଆଭିମୁଖ୍ୟ ସଫଳ ହେଇଯିବ?
ନାହିଁ, କଦାପି ହେଇପାରିବନି। ଏଇଟା ବାସ୍ତବ କଥା ଯେ ଆମେ କାଗଜରେ ଛାପିକିରି ଏଇଟା କେବଳ ସଚେତନ ପାଇଁ କରାଯାଉ। ଆମେ ଯଦି ମାନେ ବାସ୍ତବରେ ସଚେତନ ହବାନି, ତାହେଲେ କିଛି ବି ହେଇପାରିବନି। ପ୍ରଥମ କଥା ହେଲା, ଆପଣ ଶୁଣନ୍ତୁ, ଏଇଟା ତ ରାଜ୍ୟ ସ୍ତରରେ ଯାହା ଯେତିକି ପ୍ରଡକ୍ଟ ହଉଛି, ଏଇଟା ବିଭିନ୍ନ ରାଜ୍ୟରୁ ବି ଆସିକିରି ଓଡିଶାରେ ବିକ୍ରି ହଉଛି।
ବାସ୍ତବରେ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ସଚେତନ କଥା କୁହାଯାଉଛି। ତମ୍ବାକୁ ବର୍ଜନ ଦିବସ ଗୋଟେ ଦିନ ଭିତରେ ସୀମିତ ସଚେତନ ନା ଆଗକୁ ହଉଛି ବୋଲି ଭାବୁଛନ୍ତି?
କମ୍ପ୍ଲିଟଲି ହାଇ ଡ୍ରାମା ପ୍ରୋସେସ, ଆର କିଛି ଅର୍ଥ ନାହିଁ। ୟା ଦ୍ୱାରା ଜନମାନସ କିଛି ପ୍ରଭାବ ପଡୁନି। କିଛି ଖବରକାଗଜ ମାଲିକ, କିଛି ଟିଭି ମାଲିକ ୟା ଦ୍ୱାରା ବାରମ୍ବାର ଉପକୃତ ହେଉଛନ୍ତି। ଘଟଣା ଯଥାପୂର୍ବଂ ତଥାପୂର୍ବଂ ରୀତିରେ ଚାଲିଛି। ଧରପଗଡ଼ କେବଳ ଧର୍ମକୁ ଆଖିଠାର। ମୁଁ ପୂର୍ବରୁ କହିଛି ଯେ ଯୋଉ ପର୍ଯ୍ୟନ୍ତ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କି ଇଣ୍ଟରନ୍ୟାସନାଲ କୋର୍ଟ ଯେତେ ଅର୍ଡର ପାସ୍ କଲେ ମଧ୍ୟ ଅଲ୍ଟିମେଟଲି ତଳେ ତାକୁ ଇମ୍ପ୍ଲିମେଣ୍ଟ କରିବ କିଏ? ତାହେଲେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ମିଶି କଣ ମୋହନ ମାଝୀ କରିବେ କି? ତାଙ୍କ ଯୋଉ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ଏକ୍ସାଇଜ କୁହନ୍ତୁ, ବା ତାଙ୍କର ଯୋଉ ଅଦର ଷ୍ଟ୍ରାଇକିଂ ଫୋର୍ସ କୁହନ୍ତୁ, ଆପଣଙ୍କର ଫ୍ଲାଇଂ ସ୍କ୍ୱାଡ କୁହନ୍ତୁ, କିମ୍ବା ଏ ବିଭାଗ ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲିକିରି ଯଦି ତାକୁ ପ୍ରତ୍ୟେକ ଦିନ ଯଦି ଆପଣ ଯଦି ଧରପଗଡ଼ ହବ, ପ୍ରତ୍ୟେକ ଦିନ କିଛି ଲୋକଙ୍କୁ ଯଦି ମୋଟା ଅଙ୍କର ଫାଇନ କରାଯିବ, ଆୱାରନେସ୍ କ୍ରିଏଟ କରାଯିବ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଚଢାଉ ହଉଛି ଆମେ ଦେଖିଛେ ପୋଲିସ ଦାୟିତ୍ୱରୁ ଉର୍ଦ୍ଧ୍ୱରେ ରହିକି ଟିକେ କାମ କରୁଛି, କିଛି ଜାଗାରେ ଚଢାଉ କରୁଛି, ପରବର୍ତ୍ତୀ ସମୟରେ ସ୍ଥାନ। କିନ୍ତୁ କୁହାଯାଉଛି ଯେ ସେଣ୍ଟ୍ରାଲ ଏକ୍ସାଇଜ ର ଦାୟିତ୍ୱ ରହୁଛି, ଅବକାରୀ ବିଭାଗକୁ ଏଥିରେ ହସ୍ତକ୍ଷେପ କରାଯାଉନି, ଡ୍ରଗ ବିଭାଗକୁ ଏଥିରେ ହସ୍ତକ୍ଷେପ କରାଯାଉନି, ପୋଲିସକୁ ମଧ୍ୟ ଫ୍ରିଡମ ଦାୟିତ୍ୱ ଦିଆଯାଉନି। ତ ଏଇଠି କୋଉଠି ନା କୋଉଠି ଯଦି ସବୁ ବିଭାଗକୁ ଯୋଡା ଯାଇଥାନ୍ତା ପ୍ରଶାସନ ସହିତ, ତାହେଲେ ଇଏ କୋଉଠି ନା କୋଉଠି କିଛି ମାତ୍ରାରେ ଲଗାମ ଲାଗି ପାରିଥାନ୍ତା ଆମେ କହିପାରିବା।
ଦେଖନ୍ତୁ ସାର୍, ସେମିତି ଯଦି କହିବା ମନ୍ଦିରକୁ ଯିବା ପାଇଁ ମନା ଅଛି, ମନ୍ଦିରକୁ ଏନିମଲ can ଗୋ। କଥା ହଉଛି ଯେ ଆମର ହୀନ ମାନସିକତା, ସେ ଯାଉଛି ତା ସାଙ୍ଗରେ ମୁଁ କାହିଁକି ଯିବି, ସେ ଗଲା ଦ୍ୱାରା ମୋର ରେପୁଟେସନ କମିଯିବ, ଏସବୁ ଚୁଚା ବାହାନା। ସୁପ୍ରିମକୋର୍ଟ କୋଉଠୁ କହିନାହାନ୍ତି ତ ସେଣ୍ଟ୍ରାଲ ଏକ୍ସାଇଜ କରିବ ବୋଲିକିରି। ସୁପ୍ରିମକୋର୍ଟ କହିଲେ ନରବା ଗୁଞ୍ଜରେ ହତ ଭଳି ତୁମେ ଗୁଟକାକୁ ଟୋଟାଲ ଭାବରେ ବ୍ୟାନ୍ କର, ବନ୍ଦ କର। ଏବଂ ଯେହେତୁ କି ବହୁ ଯୁବପିଢି ଏହାର ଶିକାର ହଉଛନ୍ତି, ମୁଖ କର୍କଟ ରୋଗରେ ପଡୁଛନ୍ତି, ବହୁ ଯୁବକମାନେ ମାନେ ପରିଣତ ବୟସରେ ମରିବା ପୂର୍ବରୁ ଯୁବକମାନେ ମରିଯାଉଛନ୍ତି, ତାର ବ୍ୟାଡ୍ ଇମ୍ପାକ୍ଟ ସମାଜରେ ପଡୁଛି। ତାକୁ in order to check and break this type of nonsense business, ତାକୁ ସୁପ୍ରିମକୋର୍ଟ ଟିକେ ଏଥର କଡ଼ା ଆଭିମୁଖ୍ୟ ଦେଖେଇଲେ। ମୁଁ ଆଶା କରୁଛି ଏଇ ଯୋଉ କପି ପେଷ୍ଟ ସରକାର, ପୂର୍ବ ସରକାରଙ୍କ ନୀତିକୁ ଅବଲମ୍ବନ ନ କରି ଯଦି ବାସ୍ତବରେ ଆକୁ ରୋକିବା ପାଇଁ କାମ କରିବେ, ତାହେଲେ ପରୋକ୍ଷରେ ସରକାର ଧନ୍ୟବାଦ ପାତ୍ର ହେବେ ଏବଂ ବହୁ ଯୁବକମାନେ ମରଣ ମୁଖରୁ ବଞ୍ଚିଯିବେ।
ନିହାତି ଭାବେ ଯାହା ରାଧେଶ୍ୟାମ ଆମେ ଶୁଣୁଥିଲେ, ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖୁଥିଲେ, ଯଦି ସରକାର ପ୍ରକୃତରେ କାମ କରନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ଲାଗୁ କରନ୍ତି, ତାହେଲେ କୋଉଠି ନା କୋଉଠି ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବ, ଯାହା ମଧ୍ୟ ଆପଣ ଆଲୋଚନା ରଖୁଥିଲେ କିମ୍ବା ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ପୁଣି ଥରେ ଫେରିବି ଷ୍ଟୁଡିଓ ଆଲୋଚନାକୁ ଫେରିବି। ଇମ୍ରାନ ସାର୍ ଆପଣଙ୍କ ଆମ ସହିତ ଅଛନ୍ତି। ଇମ୍ରାନ ସାର୍, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ବୁଦ୍ଧିଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ଆଜ୍ଞା।
ଯେତେ ନିୟମ ଲାଗୁ କରାଯାଉ, କିନ୍ତୁ କୌଣସି ପ୍ରକାର ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା, ଗୋଟେ କଥା ହେଲା, ପ୍ରଭାବ କୌଣସି ଗୋଟେ ଆଇନ ଆସିବ ଏବଂ ଆଇନକୁ ଯଦି ଆମେ ପାଳନ କରିବା ପାଇଁ ତତ୍ପରତା ପ୍ରକାଶ ପାଇବ, ଯେଉଁମାନେ କାନୁନ ପାରିତ କରିଛନ୍ତି ସେମାନେ ଯଦି ଜମିନରେ ସେ କଥାଟି କେମିତି ଅକ୍ଷରେ ଅକ୍ଷର ପାଳନ ହେବ ସେଥିପାଇଁ ଚେଷ୍ଟା କରିବେ ଏବଂ ସାଧାରଣ ଜନତା ଯେଉଁ ନିୟମଟାକୁ ମାନିବା ପାଇଁ ଯଦି ଆଗେଇ ଆସିବେ, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହାକି ପରିବର୍ତ୍ତନ ହେଇପାରିବ ନାହିଁ।
ଆଜ୍ଞା। ହୁଁ ଆଜ୍ଞା।
ମୁଁ ଏଇ ତମାଖୁ ସମ୍ବନ୍ଧୀୟ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି।
ହୁଁ
ଆମେ ଛୁଆବେଳେ ଲକ୍ଷ୍ୟ ମନେ ଅଛି, ଯେତେବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଉଥିଲୁ, ବସ୍ରେ ହଉ କିମ୍ବା ସେ ସମୟରେ ଟ୍ରେକର୍ ସବୁ ଚାଲୁଥିଲା, ବହୁତ ବିଡ଼ି ପିଆଯାଉଥିଲା, ବହୁତ ସିଗାରେଟ୍ ପିଆଯାଉଥିଲା।
ଆଜ୍ଞା। ଆଜ୍ଞା।
ଟ୍ରେନରେ ବି ଲୋକ ଖୋଲାଖୋଲି ଭାବରେ ପିଉଥିଲେ, ବିଡ଼ି ପିଉଥିଲେ। କିନ୍ତୁ 2003 ମସିହାରେ ଯେତେବେଳେ କାନୁନ ଆସିଛି ପବ୍ଲିକ୍ ପ୍ଲେସେସ୍ରେ ଧୂମପାନ ହେଇପାରିବ ନାହିଁ, କୋଟପା ଆକ୍ଟ କହିଲା, ତାପରେ ବହୁତ ଜନସଚେତନତା କରାଗଲା, ଫୋକସ୍ କରାଗଲା ପୁରା କଣ୍ଟ୍ରିରେ, ପୁରା ଦେଶରେ, ଆମ ରାଜ୍ୟରେ ମଧ୍ୟ। ତାର ପ୍ରତିଫଳନ ସ୍ୱରୂପ ଆଜି ଦେଖନ୍ତୁ, ଏତେ ବର୍ଷ ପରେ ଆଜି ଦେଖନ୍ତୁ, ଆଜି ମାନେ ଟ୍ରାନ୍ସପୋର୍ଟରେ ଅନ୍ତତଃ ବସ୍ରେ, ଟ୍ରେନରେ ଦେଖୁଛୁ ସେଭଳିଆ ଆଉ ଲୋକ ଟାଣୁନାହାନ୍ତି।
ଆଜ୍ଞା। ହୁଁ
ଦୁଇଟା କଥା ହେଲା, ଜନତାଙ୍କ ଭିତରେ ସଚେତନତା ବୃଦ୍ଧି ପାଇଲା ଏବଂ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ସରକାର ମଧ୍ୟ ଅଣ୍ଟା ଭିଡ଼ିଲେ। ସେଇଭଳିଆ ଭାବରେ ଆଜି ଯାଇକି ମୁଁ ଯାଇଥିଲି ସିକିମ୍ ଯାଇଛି, ଦେଖିଛି ସବୁ ଜାଗାରେ ସେମାନେ ନୋ ସ୍ମୋକିଂ ସାଇନେଜ୍ ସବୁ ଲଗେଇଛନ୍ତି। ଯେକୌଣସି ଜାଗାରେ ଆପଣ ଯିବେ, ଗୋଟେ ଟୁରିଷ୍ଟ ହିସାବରେ ଆପଣ ଗୋଟେ ଫଟୋ ଉଠେଇବେ ଯେକୌଣସି ଜାଗାରେ ଠିଆ ହେଇକି, ନିହାତି ଆପଣ ଫଟୋରେ ହୁଏତ ଗୋଟେ ନୋ ସ୍ମୋକିଂ ସାଇନେଜ୍ ଥିବ। ଯେତେବେଳେ ସେମାନେ ଏଇ କଥାଟାକୁ କଲଚରାଲି ଡ୍ରାଇଭ୍ କରିଛନ୍ତି, ତାର ପ୍ରତିଫଳନ ରାଜ୍ୟରେ ଦେଖିବାକୁ ମିଳୁଛି।
ନିହାତି ଭାବେ ଇମରାନ ସାର୍, ଆପଣ କହୁଛନ୍ତି କି ପ୍ରତିଫଳନ ଦେଖିବାକୁ ମିଳୁଛି, ଅନେକ ସାଇନବୋର୍ଡରେ ଲଗାଯାଉଛି ଏବଂ ଅନେକ ପୋଷ୍ଟରରେ ମଧ୍ୟ ଲଗାଯାଉଛି, କିନ୍ତୁ କିଛି ଲୋକ ସାଇନବୋର୍ଡକୁ ମଧ୍ୟ ଦେଖୁଛନ୍ତି ଏବଂ ସବୁକିଛି ପୋଷ୍ଟରକୁ ମଧ୍ୟ ଦେଖୁଛନ୍ତି, ତଥାପି ହୁଏତ ସମସ୍ତଙ୍କ ସାମ୍ନାରେ ବ୍ୟବହାର ନ କରି ଲୁଚେଇ ଛପେଇକି ବ୍ୟବହାର କରୁଛନ୍ତି।
ଠିକ୍ ସେଇଭଳିଆ
ଅନେକ ଚିତ୍ର ଆମେ ଦେଖିଛେ, କାହିଁକିନା ଗୁଟଖା ତମାଖୁ ଜିନିଷ ଏଭଳି ଏକ ଜିନିଷ, ଯିଏ ଥରେ ଖାଉଛି ତାହା ଛାଡ଼ିବା ଅଧିକାଂଶ ମୁସ୍କିଲ ହୋଇଥାଏ।
ଦୁଇଟା ଏଥିରେ ପ୍ରସଙ୍ଗ ମୁଁ ଯୋଡ଼ିବା ପାଇଁ ଚାହିଁବି। ଏକରେ ହେଲା ଯେଉଁମାନେ ତମ୍ବାକୁ ଖାଉଛନ୍ତି, ଏବେ ବନ୍ଦ ହେଲା, ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଛି।
ଆଜ୍ଞା।
ଏଇ ସୁଯୋଗଟାକୁ ନେଇକି ସେମାନେ କେମିତି ତମ୍ବାକୁ ଛାଡ଼ିବେ ସେଥିପାଇଁ ନିଜେ ପ୍ରୟାସ କରିବା ଦରକାର। ଯଦି ନିଜେ ଛାଡ଼ି ପାରୁନାହାନ୍ତି ତାହେଲେ ଡକ୍ଟର ପାଖକୁ ଯାଆନ୍ତୁ, କାଉନସିଲର ପାଖକୁ ଯାଆନ୍ତୁ, ସୋସିଆଲ ୱାର୍କର ଯେଉଁମାନେ କାଉନସିଲିଂ କରୁଛନ୍ତି ତାଙ୍କ ପାଖକୁ ଯାଇକି ଛାଡ଼ିଦେବା ପାଇଁ ପ୍ରୟାସ କରନ୍ତୁ। କାହିଁକି ମୁଁ ଏ କଥାଟା କହୁଛି? କାରଣ ଯେଉଁମାନେ ବି ଗୁଟଖା ଖାଉଛନ୍ତି ସେମାନେ ଆଜି ଭଲରେ ଛାଡ଼ିବେ, ନହେଲେ କାଲି ମନ୍ଦରେ ଛାଡ଼ିବେ, କାଲି ହସ୍ପିଟାଲ ବେଡ଼୍ରେ ଛାଡ଼ିବେ, କିନ୍ତୁ କାଲି ହୁଏତ ଗୋଟେ ସାଇଡ଼୍ କଟାଯାଇ ସାରିଥିବ, ଜିଭ ନଥିବ, ପାଟିରେ ଅନେକ ଅସୁବିଧା ହେଇଯାଇଥିବ କିମ୍ବା ଶରୀରର ଆଉ କୌଣସି ଜାଗାରେ ସମସ୍ୟା ହେଇଯାଇଥିବ।
ଆଜ୍ଞା, ଆପଣ ଯେଉଁ କଥା ରଖୁଛନ୍ତି, ଯେଉଁ ପ୍ରସଙ୍ଗ ରଖୁଛନ୍ତି ସାର୍, ତାକୁ ସ୍ୱାଗତ ଯୋଗ୍ୟ ମଧ୍ୟ କହିବି ଇମରାନ ସାର୍, କିନ୍ତୁ ଗୋଟିଏ କଥା କହିବା, ମୂଳ ଉତ୍ପାଟନ କରାଯିବାର ଆବଶ୍ୟକ ରହିଛି।
ଏଇ ଜାଗାରେ
ଗୋଟେ ଲୋକ ହୁଏତ 10 ଟଙ୍କା କିମ୍ବା 15 ଟଙ୍କା ଦେଇ ଗୋଟେ ଗୁଟଖା କିମ୍ବା ପାନ ମସଲା କିଣୁଛନ୍ତି, କିନ୍ତୁ ଗୋଟେ କମ୍ପାନୀ ଯେତେବେଳେ ଗୁଟଖା କାରବାର କରୁଛି, କୋଟି କୋଟି ଟଙ୍କା ଲାଭ କରୁଛି, ସେହି ମୂଳ ଉତ୍ପାଟନକୁ କାହିଁକି ସରକାର ବନ୍ଦ କରୁନାହାନ୍ତି?
ଏବେ ଯେଉଁ ଗୁଟଖା ବ୍ୟାନ୍ର ନୋଟିଫିକେସନ୍ ଆସୁଛି, ସରକାର ଆଗକୁ କ'ଣ କରିଥିଲା ଆମେ ଦେଖିଲୁ, ଏବେ ସରକାର ନୋଟିଫିକେସନ୍ ଦେଇଛନ୍ତି।
ଆଜ୍ଞା।
ମୁଁ କହିଲି ଆଗକୁ ଦେଖିବାର ଅଛି କ'ଣ କେତେ ଦୂର ଯାଉଛି। ପ୍ରାରମ୍ଭିକ ସ୍ତରରେ ସେତେବେଳେ ବି ଦେଖିଥିଲୁ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଏବେ ବି ଦେଖୁଛୁ ସାରା ରାଜ୍ୟରେ ସମହାଉ କାର୍ଯ୍ୟାନୁଷ୍ଠାନ ହେଉଛି।
ନିହାତି ଭାବେ କିଛି ଆଜ୍ଞା ଟିକେ ଇମରାନ ସାର୍ ଟିକେ ଅଟକେଇବି, ଆମ ସହିତ ସାମାଜିକ କର୍ମୀ ପ୍ରହ୍ଲାଦ ସିନ୍ହା ସାର୍ ଅଛନ୍ତି, ମୁଁ ପୁଣି ଥରେ ଆପଣଙ୍କୁ ଫେରିବି ସାର୍।
ମୁଁ ଆସୁଛି। ଏବେ ସରକାର,
ପ୍ରହ୍ଲାଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରହ୍ଲାଦ ସିଂ ଅଛନ୍ତି। ପ୍ରହ୍ଲାଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରହ୍ଲାଦ ସାର୍, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, କାହିଁକି ନା ପୂର୍ବରୁ ମଧ୍ୟ ଗୁଟଖାକୁ ବ୍ୟାନ୍ କରାଯାଇଥିଲା, ପୁଣି ଥରେ ସାନି ନିର୍ଦ୍ଦେଶ ଦେଇଛନ୍ତି ସରକାର କି ଗୁଟଖାକୁ କଠୋର ଭାବେ ବନ୍ଦ କରାଯାଉ, ଅର୍ଥାତ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକ୍ରିୟା କ'ଣ ରଖିବେ ସାର୍? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମୁଁ ପୁଣି ଥରେ ଇମରାନ ସାର୍ଙ୍କ ପାଖକୁ ଫେରିବି। ଇମରାନ ସାର୍, ପ୍ରତିକ୍ରିୟା ରଖନ୍ତୁ।
ମୁଁ ସେଇ କଥା କହୁଥିଲି, ଏବେ ସରକାର କାର୍ଯ୍ୟାନୁଷ୍ଠାନ ଯେଉଁ ନେଲେ, ଯେଉଁ ବିଜ୍ଞପ୍ତି ଆଣିଲେ, ସେଥିରେ ତ ପ୍ରଡକ୍ସନ୍ ବନ୍ଦ ହେବା କଥା କହୁଛନ୍ତି ଏବଂ ଯେତେ ବିକ୍ରି ହେଉଛି ତାକୁ ବନ୍ଦ କରିବାର କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା।
ସରକାରଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜଟି ହେଇଛି ଏବେ ରାଜ୍ୟରେ ଅନେକ ଜାଗାରେ ଘରେ ଘରେ ଗୁଟକା ତିଆରି ହେଉଛି। ବଡ଼ ବଡ଼ କମ୍ପାନୀ ମାନେ ତ ବନଉଛନ୍ତି, ସିଏ ତ ବିକୁଛନ୍ତି, ବିଜ୍ଞାପନ କରିକି ବିକୁଛନ୍ତି, କିନ୍ତୁ ଏବେ ଘରେ ଘରେ ବି ବହୁତ ଜାଗାରେ ଲୋକାଲ ମେଡ୍ ସବୁ ତିଆରି ହେଉଛି।
ଆଜ୍ଞା। ତେବେ ଘରେ ଘରେ ଗୁଟଖା ମଧ୍ୟ ତିଆରି କରାଯାଉଛି ସାର୍।
ଏବେ।
ପୁଣି ଥରେ ଆମ ସହିତ ସାମାଜିକ କର୍ମୀ ପ୍ରହ୍ଲାଦ ସିଂ ସାର୍ ଯୋଡ଼ି ହୋଇଛନ୍ତି, ଟିକେ ଅଟକେଇବି ସାର୍ ଆପଣଙ୍କୁ। ପ୍ରହ୍ଲାଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରହ୍ଲାଦ ସାର୍, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ସରକାର ଗୁଟଖାକୁ ବ୍ୟାନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସାନି ବ୍ୟାନ୍ କରିଛନ୍ତି ଏବଂ ଯେଉଁ ଜାଗାରେ ଗୁଟଖା ବ୍ୟବହାର କରିବେ ଲୋକେ କିମ୍ବା ମନ୍ଦିର ଜାଗାରେ ବ୍ୟବହାର କରିବେ, ଜୋରିମାନା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ହଁ, ଏ ତ ଗୋଟେ ଭଲ କଥା।
ଆଜ୍ଞା।
ଏ ଯୋଉ ଗୁଟକା ନିଷିଦ୍ଧ କରିବା ପାଇଁ 2013 ମସିହା ଜାନୁଆରୀ ମାସରେ ବି ସରକାର ବି ତାଙ୍କର ନୋଟିଫିକେସନ ବି କରିଥିଲେ। ଯେତେବେଳେ ନୋଟିଫିକେସନ କଲେ, ସେତେବେଳେ ଆମେ ସବୁ ଭାବୁଥିଲୁ ଯେ ଇଏ ଗୋଟେ ଆମ ରାଜ୍ୟରେ ଗୋଟେ ବଡ ବୈପ୍ଳବିକ ପରିବର୍ତ୍ତନ ଆସିବ। କେବଳ ରାଜ୍ୟ ପାଇଁ ନୁହେଁ, ସାରା ଦେଶ ପାଇଁ ବି ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ତଦନୁଯାୟୀ ସେତେବେଳେ ସେୟା କରାଯାଇଥିଲା। କିନ୍ତୁ ଯୋଉଠି କରାଗଲା, ପ୍ରଥମେ ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ଧରପଗଡ଼ ଚାଲିଲା, ତାପରେ ପୁଣି ଯେମିତି ସେମିତି ଚାଲିଲା। ଏମିତିକି ରାଜ୍ୟ ସରକାରଙ୍କର ଯୋଉ ଓମଫେଡ ଷ୍ଟଲ ସବୁ ରହିଛି, ଓମଫେଡ ଷ୍ଟଲରେ ବି ମାଳ ମାଳ ଗୁଟକା ବି ମିଳିଲା।
ଆଜ୍ଞା।
ଇମରାନ ଅଛନ୍ତି ବର୍ତ୍ତମାନ ପ୍ୟାନେଲ ଡିସ୍କସନରେ ଅଛନ୍ତି।
ଆଜ୍ଞା, ଇମରାନ ସାର୍ ଅଛନ୍ତି।
ଇମରାନ ବି ସେ ସମୟରେ ଇମରାନ ବି ସେ ସମୟରେ ହାଇକୋର୍ଟ ବି ଯାଇଥିଲେ, ହାଇକୋର୍ଟ ବି ଯାଇଥିଲା।
ଆଜ୍ଞା।
ହାଇକୋର୍ଟରୁ ବି ଗୋଟେ ସକାରାତ୍ମକ ଜଜମେଣ୍ଟ ବି ଆସିଥିଲା। କିନ୍ତୁ ସେ ସବୁ ସତ୍ତ୍ୱେ ସେସବୁ ହେଲା ନାହିଁ। ଅନ୍ତତଃ ପକ୍ଷରେ ବହୁତ ବିଳମ୍ବ ହେଲେ ବି ସୁଦ୍ଧା ପ୍ରାୟ 13 ବର୍ଷ ପରେ ପୁଣି ଆଉଥରେ ସରକାରଙ୍କର ନିଦ ଭାଙ୍ଗିଛି। ଆମେ ଆଶା କରିବା ସରକାର ଏମିତି ଚେଇଁ ରୁହନ୍ତୁ, ଆଉ ଚେଇଁ ରହିକିରି ଖାଲି ଖାଲି
ଆପଣ ସାର୍, ପ୍ରହ୍ଲାଦ ସାର୍, ଆପଣ କହିଲେ ସରକାର ଏମିତି ଚେଇଁକି ରୁହନ୍ତୁ, କିନ୍ତୁ କେତେ ଦିନ ସାର୍?
ଚେଇଁକିରି ରୁହନ୍ତୁ। ନାଇଁ, ସରକାର ସବୁବେଳ ପାଇଁ ଚେଇଁକି ରହିବା ଦରକାର।
ଆଜ୍ଞା।
ସରକାର ସବୁବେଳ ପାଇଁ ଚେଇଁକି ରହିବା ଦରକାର। କେବଳ ଏଇ ଯୋଉ ଦୋକାନରେ ଗୁଟକା ମାଳ ଝୁଲୁଛି ତାକୁ ବନ୍ଦ କରିଦେଲେ ହବନି। ଯୋଉ ଜାଗାରେ ଗୁଟକାର ପ୍ରଡକ୍ସନ ହଉଛି, ଯୋଉ ଜାଗାରେ ଗୁଟକା ତିଆରି ହଉଛି, ଖାଲି ଗୁଟକା ନୁହଁ, ନିକୋଟିନ ଯୁକ୍ତ ପାନ ମସଲା ତିଆରି ହଉଛି, ସେ ବି ତା ଦେହରେ ନିଷିଦ୍ଧାଦେଶରେ ବି ସେ କଥା ବି ରହିଛି। 13 ମସିହାରେ ବି ସେୟା ବି ଥିଲା।
ନିକୋଟିନ ଯୁକ୍ତ ପାନ ମସଲା ଆଉ ନିକୋଟିନ ଯୁକ୍ତ ଅନ୍ୟାନ୍ୟ ତମ୍ବାଖୁ ସାମଗ୍ରୀ, ଇଏ ସମସ୍ତ ଉପରେ ବ୍ୟାନ୍ ରହିଛି। ତେଣୁ ଏଗୁଡ଼ିକ ଯେମିତି ନ ଚାଲିବ, ଯେମିତିକି ବର୍ତ୍ତମାନ ଯୋଉ ସ୍ଥିତିରେ ଭାରତ ରହିଛି, ଭାରତ ହଉଛି ବିଶ୍ୱର ମୁଖ ଗହ୍ୱର କର୍କଟ ରୋଗର ରାଜଧାନୀ। ସାରା ଦେଶରେ ଯେତେ ଯୋଉ ଗୁଟଖା ଆଉ ନିକୋଟିନ ଟବାକୋ ଚାଲେ, ଓଡ଼ିଶାରେ ତାର ପରସେଣ୍ଟେଜ ହଉଛି ଢେର ଅଧିକ। ତେଣୁ ଓଡ଼ିଶାରେ ଆପଣ ଦେଖିବେ, ପ୍ରାୟ 30 ବର୍ଷ ତଳେ ମାତ୍ର ଗୋଟିଏ କ୍ୟାନ୍ସର ହସ୍ପିଟାଲ ଥିଲା। ଏବେ ଓଡ଼ିଶାରେ 30ରୁ ଅଧିକା କ୍ୟାନ୍ସର ହସ୍ପିଟାଲ ହେଲାଣି। ତା ସତ୍ତ୍ୱେ ବି ରୋଗୀଙ୍କୁ ରଖିବା ପାଇଁ ଜାଗା ହଉନି। ତାର ମୁଖ୍ୟ କାରଣ ହଉଛି ଏ ଯୋଉ ମଦ ଠାରୁ ଆରମ୍ଭ କରିକିରି ବ୍ରାଉନ ସୁଗାର, ଚରସଠୁ ଆରମ୍ଭ କରି ଗୁଟଖା ଆଉ ଅନ୍ୟ ପାନ ମସଲା ପର୍ଯ୍ୟନ୍ତ। ତେଣୁ ଆର କେମିତି ପ୍ରଡକ୍ସନ, ଟ୍ରାନ୍ସପୋର୍ଟେସନ ଆଉ ତାର ମାର୍କେଟିଂ ଆଉ ବ୍ୟବହାର, ଇଏ ଚାରିଟା ଯାକ ସ୍ତରରେ ତାକୁ ବନ୍ଦ କରିବାକୁ ପଡିବ। ଗୁଟଖା ସିନା ଆସିଲେ ତଳେ ବିକ୍ରି ହବ।
ମୂଳ ଉତ୍ପାଟନ କରାଯିବାର ଆପଣଙ୍କ କହିବା କଥା ପ୍ରହ୍ଲାଦ ସାର୍ କି ସମ୍ପୂର୍ଣ୍ଣ ରୂପେ ଯୋଉ ଜାଗାରୁ ଆସୁଛି ମୂଳ ଚେର ହିଁ ଉପାଡ଼ିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ, କାହିଁକିନା ମୂଳ ଚେରଟା ଯଦି ରହିଯିବ, ତା ଉପରୁ ଟିକେ ଗଛ କାଟିଦେଲେ ସେ ପୁଣି କଅଁଳିକିରି ବାହାରିବ, ପୁଣି କଅଁଳିକିରି ବାହାରିବେ।
ଆଜ୍ଞା ହୁଁ
ଆମର ଦେଶଟା ହଉଛି ଗୋଟେ ୱେଲଫେୟାର ଷ୍ଟେଟ, ଜନମଙ୍ଗଳକାରୀ ରାଷ୍ଟ୍ର। ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର ମାନଙ୍କର କାମ ହଉଛି ଲୋକଙ୍କର ସୁବିଧା ପାଇଁ କାମ କରିବା, ଲୋକଙ୍କ ଅସୁବିଧା ଜୁଟେଇ ଦେବା କଥା ନୁହେଁ।
ଆଜ୍ଞା
ଆପଣ ଦେଖନ୍ତୁ, 1954 ମସିହାରୁ, 1956 ମସିହାରୁ ଓଡ଼ିଶା ବିଧାନସଭାରେ ପାରିତ ହେଲା ଓଡ଼ିଶା ପ୍ରୋହିବିସନ ଆକ୍ଟ। 1956 ମସିହାରୁ ଆମେ ଆଜି କୋଉ ଜାଗାରେ ପାଇଲେଣି? 70 ବର୍ଷ ପରେ ବି ସେ ଆଇନକୁ ଆମେ କାର୍ଯ୍ୟକାରୀ କରୁନେ। କାରଣ ଯୋଉମାନେ ସରକାର ଚଳେଇବା ଦାୟିତ୍ୱରେ ରହୁଛନ୍ତି, ସେମାନେ ନିଜେ ପ୍ରତ୍ୟକ୍ଷ ଭାବରେ ନିଶାଡି କିମ୍ବା ନିଶା ପ୍ରସାର ପାଇଁ ସେମାନଙ୍କର କଳା ପଇସା ପାଇଁ ସେମାନଙ୍କର ଦୁର୍ବଳତା ରହୁଛି, ଯୋଉଥିପାଇଁ କି ଯୋଉ ନିଶା ଗୁଟକା ଠାରୁ ଆରମ୍ଭ କରିକିରି ମଦଠୁ ଆରମ୍ଭ କରି ବ୍ରାଉନ ସୁଗାର ପର୍ଯ୍ୟନ୍ତ, ଇଏ ବର୍ତ୍ତମାନ ଆମର ଯୁବପିଢିଠୁ ଆରମ୍ଭ କରିକିରି ଗାଁ ଗହଳ ସମସ୍ତଙ୍କୁ ଇଏ କରିଦେଲାଣି, କରାୟତ୍ତ କରିଦେଲାଣି। ଏଥିପାଇଁ କେତେ ଅର୍ଥ କ୍ଷତି ହଉଛି, କେତେ ରୋଗ ବ୍ୟାଧି ବଢୁଛି, କେତେ ପରିବାର ଉଜୁଡି ଯାଉଛି, ତାକୁ ଆଖି ଆଗରେ ରଖିକିରି ସରକାର ଯୋଉ 2026ରେ ପୁଣି ଆଉ ଥରେ ନୋଟିଫିକେସନ କରିଛନ୍ତି, ତା କଡାକଡି ଭାବରେ ଅନୁପାଳନ କରନ୍ତୁ।
ଆଜ୍ଞା
ଯଦି କଡାକଡି ଭାବରେ ଅନୁପାଳନ ନ କରିବେ, ତାହେଲେ ଜଣାଯିବ ଯେ ଏମାନେ କେବଳ କଳା ପଇସା ଆଦାୟ କରିବା ପାଇଁ।
ନିହାତି ଭାବେ ପ୍ରହ୍ଲାଦ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ପୁଣି ଥରେ ଯେଉଁ ନିୟମ ଲାଗୁ କରିଛନ୍ତି ସରକାର କଡ଼ାକଡ଼ି ଭାବେ ଲାଗୁ କରନ୍ତୁ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ ଏହି କଡ଼ାକଡ଼ି ନିୟମ ଆଗାମୀ ଦିନରେ କେତେ ପାଳନ କରୁଛନ୍ତି ସରକାର ତା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ପୁଣି ଥରେ ଇମ୍ରାନ ସାର୍ଙ୍କ ପାଖକୁ ଫେରିବି। ଇମ୍ରାନ ସାର୍, ଯାହା ଆପଣ କହିଲେ କି ଗୋଟିଏ ପ୍ରକାର କବଳିତ କରିଛି, ପ୍ରହ୍ଲାଦ ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ, ଆପଣଙ୍କ କଥା ମଧ୍ୟ କହୁଥିଲେ କି 2012ଠୁ ଆପଣ ମଧ୍ୟ ଲଢ଼େଇ କରୁଛନ୍ତି, ଏହି ପ୍ରସଙ୍ଗକୁ ନେଇ ଲଢ଼େଇ କରୁଛନ୍ତି, ହାଇକୋର୍ଟରେ ମଧ୍ୟ ଡିସେମ୍ବର ମାସରେ ମଧ୍ୟ ଦାୟର କରିଥିଲେ 2012 ମସିହାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୁଏତ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କିଛିକା ଅଂଶରେ ଲୋକମାନେ ସଚେତନ ହୋଇଛନ୍ତି, କିଛିକା ଅଂଶରେ ପ୍ରଭାବ ପଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଯାହା କଥା ହେଉଛି କି ମୂଳ ଉତ୍ପାଟନ।
ମୁଁ ସେ କଥାକୁ ଦୋହରାଇବି, ମୂଳ ଉତ୍ପାଟନ କରିବା ପାଇଁ ଚ୍ୟାଲେଞ୍ଜେସ୍ ବହୁତ ରହିଛି, କାରଣ ଏତେ ବର୍ଷ ଧରିକି ଗୁଟଖାର କାରବାର ଆମ ରାଜ୍ୟରେ ହେଇଛି ଏବଂ ଘରେ ଘରେ ଗୁଟଖା ତିଆରି ହେଉଛି।
ହୁଁ ଆଜ୍ଞା
ସୁତରାଂ ଆଜି ଗୋଟେ ବଡ଼ ସାମ୍ରାଜ୍ୟ ବ୍ୟାପି ଯାଇଛି ଗୁଟଖା ଏବଂ ପାନ ମସଲାର। ବଡ଼ ବଡ଼ ସେଲିବ୍ରିଟି ମାନେ ତାର ବିଜ୍ଞାପନ କରୁଛନ୍ତି।
ଆଜ୍ଞା
ଅନେକ ଶିକ୍ଷାନୁଷ୍ଠାନ ପାଖରେ ମଧ୍ୟ ଆଜି ଦେଖିବାକୁ ଗଲେ ଗୁଟଖା, ପାନ ମସଲା ଏସବୁ, ଜର୍ଦା ପାନ ଏସବୁ ମିଳୁଛି। ଚ୍ୟାଲେଞ୍ଜ ଅନେକ ଅଛି, କିନ୍ତୁ ତଥାପି ମୁଁ ଆଶାବାଦୀ ଅଛି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁଠି ଉତ୍ପାଦନ ହେଉଛି ଏବଂ ଯେଉଁଠି ବିକ୍ରି ହେଉଛି ଉଭୟକୁ ଚଢ଼ଉ ହେବ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସରକାରଙ୍କୁ ସହଯୋଗ କରିବେ, ସେମାନେ ଖାଇବେ ନାହିଁ। ଏବଂ ମୁଁ ସ୍କୁଲ କଲେଜ ଯାଉଛି, ପିଲାମାନଙ୍କୁ ପଚାରୁଛି, ତମ ହାତରେ କିଏ କେବେ ଗୁଟଖା, ଖଇନି, ଜର୍ଦା, ପାନ ମସଲା, ବିଡ଼ି, ସିଗାରେଟ୍ ମଗାଉଛନ୍ତି କି 10 ଟଙ୍କା 20 ଟଙ୍କା ଦେଇକି?
ଆଜ୍ଞା
ପ୍ରାୟ ସମସ୍ତ ପିଲା ହାତ ଉଠେଇକି କହୁଛନ୍ତି ହଁ ଆମେ ଯାଉଛୁ ଆଣିବା ପାଇଁ। ବେଳେବେଳେ 80-90%, ବେଳେବେଳେ 100% ପିଲା ହାତ ଉଠାଉଛନ୍ତି। ଯଦି ଘରର ଲୋକ ନିଜେ ଖାଉଥିବେ ଗୁଟଖା, ଖଇନି, ଜର୍ଦା, ପାନ ମସଲା, ବିଡ଼ି, ସିଗାରେଟ୍, ପିଲାଙ୍କ ହାତରେ ମଗେଇବେ, କେଉଁ ଭଳିଆ ତମାଖୁ ମୁକ୍ତ ସମାଜ ବା ରାଜ୍ୟ ବନେଇବା ପାଇଁ ଆମେ ପ୍ରୟାସ କରିପାରିବା? ସରକାର ସପ୍ଲାଏକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ନ୍ତୁ, କେବଳ ପେପର ଟାଇଗର ତିଆରି କରନ୍ତୁ ନାହିଁ, କେବଳ କାଗଜ ଖଣ୍ଡେ ଲେଖିଦେଇକି ନିଜ କର୍ତ୍ତବ୍ୟରୁ ଓହରି ଯିବେ ନାହିଁ, ବରଂ ଅକ୍ଷର ଅକ୍ଷର ପାଳନ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜ୍ଞା
ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ସରକାରକୁ ଜଣାଉଛି, ସେ ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ଏ କେତେ ଦିନ ଯାଏଁ କରିବେ, ସରକାର ଗୋଟେ ନିୟମିତ ଜିନିଷ, ସରକାର କେବେ ବନ୍ଦ ହୁଏନି।
ଆଜ୍ଞା
ହୁଏତ ଗୋଟେ ପାର୍ଟି ଆସେ, ଆଉ ଗୋଟେ ପାର୍ଟି ତାପରେ ଆସନ୍ତି, କିନ୍ତୁ ସରକାର କ୍ରମାଗତ ଭାବରେ ଗଣତନ୍ତ୍ର ପଦ୍ଧତିରେ ଚାଲିବ। ୱେଲଫେୟାର ଷ୍ଟେଟ୍ ଆମର ଆଜ୍ଞା କହୁଥିଲେ ଏବେ, ଆମ ରାଜ୍ୟ ଆମ ଦେଶ ହେଉଛି ୱେଲଫେୟାର ଷ୍ଟେଟ୍, ତେଣୁ କଦାପି ଏଭଳିଆ ମାଦକ ଦ୍ରବ୍ୟ ଯାହାକୁ ଖାଇଲେ କ୍ୟାନ୍ସର ହେଉଛି, ତାକୁ କେବେ ବି ମାନେ ପ୍ରହସନ ଦିଆଯାଇପାରିବ ନାହିଁ, ପ୍ରଚାର ପ୍ରସାର କରାଯାଇପାରିବ ନାହିଁ। ଯେଉଁ ସେଲିବ୍ରିଟି ମାନେ ୟାର ବିଜ୍ଞାପନ କରୁଛନ୍ତି, ସେମାନେ ଏଠାରୁ ବିରତି ରହିବେ। ଆଜି ଏଇ ଚ୍ୟାନେଲ ମାଧ୍ୟମରେ, MBC ମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ ଆଉ ଦି ପାଦ ଆଗକୁ ଯିବା ପାଇଁ। ରାଜ୍ୟ ତମାମ ମ୍ୟାଡ଼ାମ, ରାଜ୍ୟ ତମାମ ବଡ଼ ବଡ଼ ହୋର୍ଡିଂସ୍ ଲାଗିଛି।
ନିହାତି ଭାବେ ଆପଣ ସରକାରକୁ ଗୋଟିଏ ପ୍ରକାର ଆଜ୍ଞା ହୁଁ ହୁଁ
ସେ ହୋର୍ଡିଂସକୁ ସରକାର ଖୋଲିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ। କେବଳ ଭୁବନେଶ୍ୱର, କଟକ ନୁହେଁ, ମାଲକାନଗିରିରୁ ମୟୂରଭଞ୍ଜ ଯାଏଁ ଯେତେ ଜାଗାରେ ଆମ ରାଜ୍ୟର 30ଟି ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିପିରେ, ସହରରେ ଯେତେ ବଡ଼ ବଡ଼ ହୋର୍ଡିଂସ୍ ଲାଗିଛି, ତମାଖୁ କମ୍ପାନୀର ବିଜ୍ଞାପନ ହେଉଛି, ସେ ସମସ୍ତଙ୍କୁ ଓହ୍ଲାଇ ନେବା ପାଇଁ ସରକାର ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସମସ୍ତ ସେଲିବ୍ରିଟି ଭୁଲ ମାଗନ୍ତୁ କି ସେମାନେ ଗୋଟେ ଭୁଲ ଜିନିଷର ବିଜ୍ଞାପନ କରିକି ଟଙ୍କା କମାଇଛନ୍ତି ଏବଂ ଆଗାମୀ ଦିନରେ କଦାପି ସେମାନେ ଏଭଳିଆ କୌଣସି ଜିନିଷର ବିଜ୍ଞାପନ କରିବେ ନାହିଁ ବୋଲି ସତ୍ୟପାଠ ଦିଅନ୍ତୁ ସମାଜ ଆଗରେ, ସମସ୍ତଙ୍କ ଆଗରେ, ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ ଆଗରେ ସେମାନେ ଭୁଲ ମାଗନ୍ତୁ ବୋଲି ମୁଁ ଅନୁରୋଧ କରିବି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଗୁଟଖା ଖାଆନ୍ତୁ ନାହିଁ, ଆଜି କୌଣସି ପ୍ରକାର ତମାଖୁ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଦୁଃଖର ବିଷୟ, ଆଜି ଆମ ଦେଶ ସାରା ଦୁନିଆରେ ଓରାଲ କ୍ୟାନ୍ସର, ମୁଖ ଗହ୍ୱର କର୍କଟର ରାଜଧାନୀ ପାଲଟିଛି। ପ୍ରତ୍ୟେକ ଦିନ 2500ରୁ ଅଧିକ ଲୋକ କେବଳ ତମ୍ବାକୁ ଖାଇକି ଭାରତବର୍ଷରେ ମରୁଛନ୍ତି। ବର୍ଷରେ 10ରୁ 13 ଲକ୍ଷ ଲୋକ ମରୁଛନ୍ତି। HIV AIDS ଏବଂ ମ୍ୟାଲେରିଆରେ ମିଶେଇଲେ ମଧ୍ୟ ସେତେ ଲୋକ ମରୁନାହାନ୍ତି ତମ୍ବାକୁ ଖାଇକି ଯେତିକି ଲୋକ ମରୁଛନ୍ତି। ଚାଲନ୍ତୁ ନିଷ୍ପତ୍ତି ନେବା, ଆମେ କଦାପି କୌଣସି ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ ତଥା ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ସେବନ କରିବା ନାହିଁ। ବିଶେଷ କରି ଆମ ଆଖପାଖରେ ଥିବା, ଆମ ଘରୁଠୁ ନେଇକି ପଡ଼ିଶା ପର୍ଯ୍ୟନ୍ତ ଯେତେ ଛୋଟ ପିଲା ଅଛନ୍ତି, ସମସ୍ତଙ୍କର ଶୈଶବକୁ ତମାଖୁ ମୁକ୍ତ କରିବା, ଶୈଶବକୁ ନିଶାମୁକ୍ତ କରିବା ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଆମେ ତମାଖୁ ମୁକ୍ତ କରିବା, ନିଶାମୁକ୍ତ କରିବା, ସେଥିପାଇଁ ଆମେ ପ୍ରୟାସ କରିବା। ଯେତେ ଗ୍ରାମ ପଞ୍ଚାୟତର ମିଟିଂ ହେଉଛି, ଯେତେ ଗ୍ରାମ ପଞ୍ଚାୟତର ମିଟିଂ ହେଉଛି, ଗ୍ରାମ ସଭା ହେଉଛି, ପୋଲିସ ସଭା ହେଉଛି, ମୁଁ ଅନୁରୋଧ କରିବି ଆମର PRI members ଭଉଣୀମାନଙ୍କୁ, ଭାଇମାନଙ୍କୁ, ସେମାନେ ରିଜଲ୍ୟୁସନ୍ ପାସ୍ କରନ୍ତୁ କି ଓଡ଼ିଶା ସରକାର ଯେଉଁ ଗୁଟଖା ବ୍ୟାନ୍ର କଥା କହିଛନ୍ତି, ଆମେ ଆମ ଗ୍ରାମ ପଞ୍ଚାୟତରେ ଗୁଟଖା ବିକ୍ରି କରିବାକୁ ଦେବୁ ନାହିଁ।
ନିହାତି ଭାବେ ଆମେ ପ୍ରୟାସ ଆଜ୍ଞା।
ଏଥିପାଇଁ ସେମାନେ ନିଷ୍ପତ୍ତି ନେବେ, ରିଜଲ୍ୟୁସନ୍ ପାସ୍ କରିବେ ଏବଂ ଆୱାରନେସ୍ ବି କରିବେ, ସାଇଡ୍ ବାଇ ସାଇଡ୍ ଆୱାରନେସ୍ ବି କରିବେ।
ଅର୍ଥାତ୍ ଆପଣଙ୍କ କହିବା କଥା ଇମରାନ ସାର୍ କି ଗ୍ରାଉଣ୍ଡ ଜିରୋରୁ ସଚେତନ କରାଯିବାର ଆବଶ୍ୟକ ରହିଛି ଏବଂ ସବୁ ବିଭାଗର ସହଯୋଗରେ ଏହି କାର୍ଯ୍ୟ କରାଯିବାର ଆବଶ୍ୟକ ରହିଛି, ଯାହା ଆପଣଙ୍କ ମତ?
ଆଜ୍ଞା, ଠିକ୍ ସେଇଭଳିଆ ଭାବରେ ମୁଁ ଗ୍ରାମ ପଞ୍ଚାୟତର ଉଦାହରଣ ଦେଇକି କହିଲି, ଯେତେ ପବ୍ଲିକ ପ୍ଲେସେସ୍ ଅଛି, ସବୁ ପବ୍ଲିକ ପ୍ଲେସେସ୍ରେ ସେଇ ପବ୍ଲିକ ପ୍ଲେସ୍ର ଯିଏ ହେଡ୍ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କର ମଧ୍ୟ ଏଠି ଗୋଟେ ଜିମ୍ମାଦାରୀ ଅଛି, ତାଙ୍କ ପ୍ରେମାଇସେସ୍ କେମିତି ତମାଖୁ ମୁକ୍ତ ହେବ।
ହୁଁ ଆଜ୍ଞା, ନିହାତି ଭାବେ ଯେଗୁଡ଼ିକ ପବ୍ଲିକ ଆଜ୍ଞା ହଁ
ଗୋଟେ ଉଦାହରଣ ଦେବି ମ୍ୟାଡ଼ାମ, ଆମର ଏମ୍ସ ଭୁବନେଶ୍ୱର ଯାଇକି ଦେଖନ୍ତୁ, କେତେ କ୍ଲିନ୍ ମାହୋଲ ସେମାନେ ତିଆରି କରିଛନ୍ତି। ଭିତରେ ଯାଉ ଯାଉ ସେମାନେ ପକେଟରୁ ଚେକ୍ କରିକି ଗୁଟଖାକୁ ବାହାର କରିଦେବା ପାଇଁ ବହୁ ବର୍ଷରୁ ସେମାନେ କହି ଆସୁଛନ୍ତି।
ଆଜ୍ଞା,
ଆଜି ସୁନ୍ଦର ମାହୋଲ ଏମ୍ସ ଭୁବନେଶ୍ୱର ଭିତରେ ଦେଖିବାକୁ ମିଳିବ, ତମାଖୁ ମୁକ୍ତ ମାହୋଲ ଦେଖିବାକୁ ମିଳିବ, ସବୁ ଜାଗାରେ ସାଇନେଜ୍ ଦେଖିବାକୁ ମିଳିବ। ଉଦାହରଣ ଆମ ରାଜ୍ୟରେ ଭଲ ଉଦାହରଣ ଅଛି, ଆମ ଦେଶରେ ଭଲ ଉଦାହରଣ ଅଛି।
ଆପଣଙ୍କ କହିବା କଥା ସାର୍, ଯଦି ସରକାର କଠୋର ନିୟମ କରନ୍ତି, ସମସ୍ତଙ୍କ ପାଇଁ ଏହି ନିୟମକୁ ଲାଗୁ କରନ୍ତି, ତାହେଲେ କୋଉଠି ନା କୋଉଠି ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବ। ମୁଁ ଟିକେ ଅଟକେବି ଆପଣଙ୍କ ପାଖକୁ। ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଗୁଟଖା ବନ୍ଦ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ସରକାର ଏହା ଉପରେ ବ୍ୟାନ୍ କରିଥିଲେ, କିନ୍ତୁ ପୁଣି ଥରେ ସାନି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଖୁଲ୍ଲମ ଖୁଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଟଖା ବିକ୍ରି କରାଯାଉଛି।
ଭାବରେ ଆପଣ କହୁଥିଲେ ଏଇ ଗୁଟକାକୁ ନେଇ ଗୋଟେ ଚିନ୍ତା ପ୍ରକଟ ହୋଇଥିଲା, ଯେତେବେଳେ ଯୁବପିଢି ମାନେ ଏଇ ଗୁଟକା ଖାଇ ନାହିଁ ନଥିବା ଆମେ ଅନେକ ସମୟରେ ଦେଖିଛେ, ଅନେକ ରୋଗର ସମ୍ମୁଖୀନ ମଧ୍ୟ ହଉଥିଲେ।
ଆଜ୍ଞା
ସରକାର ଯେତେବେଳେ ଲୋକଙ୍କ ସରକାର, ସେ ଲୋକଙ୍କର ସମସ୍ତ ସୁବିଧା ପାଇଁ ଭଲ ଚିନ୍ତା କରିଥାନ୍ତି। ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଯେ ଗୁଟକା ବ୍ୟାନ ହବା ଦରକାର ବା ଓଡିଶାରୁ ସମ୍ପୂର୍ଣ୍ଣ ଗୁଟକା ମୁକ୍ତ ହବା ଦରକାର ଓଡିଶା। ତ ସେଥିପାଇଁ ଏ ପ୍ରଚେଷ୍ଟା ଜାରି କଲେ ବା ଗୋଟେ ଆହ୍ୱାନ ଦେଲେ। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ଯୋଉମାନେ ଗୁଟକା ଖାଉଥିଲେ ତ ସେମାନେ ତ ସଡନ ଗୁଟକା ଛାଡିଦବା ସେଇଟା କେବେ ସମ୍ଭବପର ନୁହଁ। ଆଉ ଯୋଉ ଦୋକାନ ମାନଙ୍କରେ ଗୁଟକା ରହିଛି ସେ ଦୋକାନରୁ ଗୁଟକାକୁ ସେମାନେ କରିବେ ବି ବର୍ତ୍ତମାନ କଣ? କୋଉଠି କୋଉଠି ଏଇ ଛୋଟ ଛୋଟ ଦୋକାନୀ ମାନେ ଯେତେବେଳେ ଗୁଟକା ବିକିକିନା କିଛି ଲାଭବାନ ହଉଥିଲେ, ଯେତେବେଳେ ଏପଟେ ଗୋଟେ ବ୍ୟାନ ଲଗେଇ ଦିଆଯାଇଛି, ତା ଉପରେ ଲୁଚା ଚୋରାରେ ବେପାର କରାଯାଉଛି। କେତେ ଯଦି ଆମେ କହିବା କିଛିଟା ଲୋକଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡିଛି, ଲୋକ ଟିକେ ଖାଇବା ମଧ୍ୟ କମେଇ ଦେଲେଣି, କୋଉଠି ରେଟ୍ ବି ମଧ୍ୟ ଉଚ୍ଚା କରାଯାଇଛି। କିନ୍ତୁ ସରକାରଙ୍କର ଏଇ ନିଷ୍ପତ୍ତିକୁ କେଉଁମାନେ ଗ୍ରହଣ କରୁଛନ୍ତି ତ କେଉଁମାନେ ନାପସନ୍ଦ କରୁଛନ୍ତି। କାରଣ ଗ୍ରହଣ କରୁଥିବା ଲୋକ ଯୋଉମାନେ ଆ ବିଷୟରେ ବୁଝିଛନ୍ତି ବା ଜାଣିଛନ୍ତି ଗୁଟକା ଖାଇବା ଦ୍ୱାରା କେତେ କ୍ଷତି ପହଞ୍ଚଉଛି, ସେମାନେ ସରକାରକୁ ସାଧୁବାଦ ଜଣେଇଛନ୍ତି। କିନ୍ତୁ ଦୋକାନୀ ଭାଇମାନେ, ଯୋଉ ଛୋଟ ଛୋଟ ଦୋକାନୀ ମାନେ ଏହାକୁ ବିକି ବେପାର କରୁଥିଲେ ବା ଦି ପଇସା ଲାଭବାନ ହଉଥିଲେ, ଯେତେବେଳେ ତାଙ୍କ ଉପରେ ଗୋଟେ ପ୍ରକାର ଜୁଲୁମ ବସିଛି ବା ଏସବୁକୁ ବ୍ୟାନ କରାଯାଇଛି, ସେମାନେ କେମିତି ୟାକୁ ବିକିବେ, କେମିତି ଦୋକାନ ଚଳେଇବେ, ତାଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମେ ବିଷୟ ଟିକେ ତମାମ ଆଲୋଚନା କରିବା। ମୋ ସହିତ ଅଛନ୍ତି ସଞ୍ଜୟ ବାବୁ ଅଛନ୍ତି, ଆମେ ଯିବା। ସଞ୍ଜୟ ବାବୁ, ଗୋଟେ ସରକାରଙ୍କ ନିଷ୍ପତ୍ତି, ଗୁଟକାକୁ ବ୍ୟାନ କରାଗଲା, କାହା ପାଇଁ ଗୋଟେ ପୁଷ ମାସ ତ କାହା ପାଇଁ ଗୋଟେ ସର୍ବନାଶ ବି ହେଇଗଲାଣି।
ସେଟା ନିଶ୍ଚିତ ଭାବେ। ପ୍ରଥମତଃ କହିବି ଯେ ଗୁଟକା ବ୍ୟାନ୍ ଏବେ ନୁହେଁ, ଗୁଟକା ବ୍ୟାନ୍ 2011 ମସିହାରୁ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ହିସାବରେ ହେଇଛି। ଯେତେବେଳେ ଡକ୍ଟର ଦାମୋଦର ରାଉତ ଆମର ହେଲ୍ଥ ମିନିଷ୍ଟର ଥିଲେ, ସେତେବେଳଠୁ ଓଡ଼ିଶାରେ ଗୁଟକା ବ୍ୟାନ୍ ହେଇଛି। ସେ ଗୁଟକା ସେଲିଂ ଉପରେ ହେଇଛି, ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଛି ଆଉ ଷ୍ଟକ୍ ଉପରେ ଅଛି। କିନ୍ତୁ ବର୍ତ୍ତମାନ ଏବେ ଦେଖିବେ ଯଦି ଗୁଟକା ସେଲିଂର ରେଭିନ୍ୟୁ କେତେ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, ଆପଣ ଯଦି ଚିନ୍ତା କରିପାରିବେନି ଯେ 1000 କୋଟିର ପାଖାପାଖି ରେଭିନ୍ୟୁ ମାନେ ସରକାର ପାଉଛନ୍ତି, ମାନେ ତମ୍ବାଖୁ ପ୍ରଡକ୍ଟରୁ। ତମ୍ବାଖୁ ପ୍ରଡକ୍ଟ ସରକାର ତାହେଲେ କେମିତି ପାଉଛନ୍ତି? ଯଦି ଆଗରୁ ବନ୍ଦ ଥିଲା ଗୁଟକା, 2011 ମସିହାରୁ ଓଡ଼ିଶାରେ ବ୍ୟାନ୍ ଅଛି, ତ ତମ୍ବାଖୁରୁ କେମିତି, ତମ୍ବାଖୁ ପ୍ରଡକ୍ଟରୁ 1000 କୋଟି ଟଙ୍କାର ରେଭିନ୍ୟୁ ସେମାନେ କେମିତି ପାଉଛନ୍ତି? ତ ଏଠି ସଚେତନତାର ଘୋର ଅଭାବ ଦେଖାଯାଉଛି। ମୁଖ୍ୟ ଘରର ମୁଖ୍ୟ କ୍ୟାନ୍ସର ହବାର ମୁଖ୍ୟ କାରଣ ହଉଛି ଗୁଟକା ଆଉ ପାନ ମସଲା। ଦେଖିବେ, କିନ୍ତୁ ଯେତେବେଳେ କଣ ହଉଛି ନା, ଆମର ଆଡଭର୍ଟାଇଜ ମାନେ ବହୁତ ଆଡଭର୍ଟାଇଜ ଆସୁଛି, କିନ୍ତୁ ଲୋକେ ଜାଣିଛନ୍ତି ଏଇଟା କାହାର ଆଡଭର୍ଟାଇଜ ହଉଛି, କିନ୍ତୁ ସେମ୍ ଟାଇମରେ ଆଡଭର୍ଟାଇଜ କିନ୍ତୁ ଅନ୍ୟ ଜିନିଷର ଦିଆହଉଛି, ଯେମିତିକି ଗୁଜୁରାତିର ଆଡଭର୍ଟାଇଜ, ପାନ ମସଲାର ଆଡଭର୍ଟାଇଜ, କିନ୍ତୁ କୁହାଯାଉଛି ଯେ ବୋଲ ଜୁଆ କେଶରୀ, ଏମିତି ସବୁ ଆଡଭର୍ଟାଇଜ ଆସୁଛି, କିନ୍ତୁ ତାର ଅସଲ ମିନିଂ ଲୋକ ବୁଝୁଛନ୍ତି ଯେ ଇଏ ଗୁଟକାର ହିଁ ଆଡଭର୍ଟାଇଜ ଅଛି। ପ୍ରଥମେ ସରକାର ୟାକୁ ଯୋଉ କମ୍ପାନୀ ଅଛି, ଆମେ କେବେ ଶୁଣି ନାହୁଁ ଯେ କୋଉଠି ଯାଇକି ତମ୍ବାଖୁ କମ୍ପାନୀ ଉପରେ ରେଡ୍ କରାଗଲା ଆଉ କମ୍ପାନୀଟାକୁ ସିଜ୍ କରାଗଲା, ଆମେ କୋଉଠି ଶୁଣି ନାହୁଁ ଏଠି କଥା। କିନ୍ତୁ ଏବେ ଦେଖାଯାଉଛି ଯେ ସେମାନେ ଯାଇକି ଛୋଟ ଛୋଟ ଦୋକାନ ଯୋଉ ଅଛି, ସେ ଦୋକାନ ଗୁଡିକୁ ସେମାନେ ଯାଇକିରି ରେଡ୍ କରୁଛନ୍ତି, ଗୁଟକା ଗୁଡାକ ନେଇଯାଉଛନ୍ତି। ଗୋଟେ ଛୋଟିଆ ଗରିବ ଲୋକ, ସିଏ 1000, 2000, 5000 ଟଙ୍କାରେ ଗୋଟେ ଦୋକାନ କରିଛି, ସେ ସେଇଥିରେ ତାର ପେଟ ପୋଷଣ, ପରିବାର ପୋଷଣ କରୁଛି। ଆଜିର ଡେଟରେ ଯୋଉଠିକି ବେରୋଜଗାର ବହୁତ ମହଙ୍ଗାରେ ଆସିଗଲାଣି, ବେରୋଜଗାରରେ ବହୁତ ଭରପୁର ହେଇଗଲାଣି, ଚାରିଆଡେ ବେରୋଜଗାର। ଆପଣ ସମ୍ବଲପୁର କଥା ନିଅନ୍ତୁ, ଆପଣ ବାରିପଦା କଥା ନିଅନ୍ତୁ, କୋଉ ଭଳି ଭାବେ ଶିକ୍ଷିତ ଯୁବପିଢି ଯାଇକିରି କେତେ ଲମ୍ବା ଲାଇନ ଲଗେଇକି ରହୁଛନ୍ତି। ସେଠି ସେମାନେ ନିଜେ ଆତ୍ମନିର୍ଭର ହବା ପାଇଁ କୋଉଠି ଗୋଟେ ଛୋଟ ଦୋକାନ ଦେଇକିରି ବସୁଛନ୍ତି। ସେମାନେ କଣ ବିକିବେ? ଏଇ ଛୋଟ ଛୋଟ ଜିନିଷ ସବୁ ବିକ୍ରି କରୁଛନ୍ତି। ସେଇ ଛୋଟ ଛୋଟ ଜିନିଷ ବିକ୍ରି କଲା ବେଳକୁ ସରକାରଙ୍କର ଜୁଲମ ଆସିଯାଉଛି ନା ଏଗୁଡାକ ଦେବେନି। ଟେକ୍ନିକାଲି ସେମାନେ କଣ କରୁଛନ୍ତି ନା, ଯେତେବେଳେ ମ୍ୟାନୁଫ୍ୟାକ୍ଚର ବିକ୍ରି କରୁଛନ୍ତି, ସେମାନେ ପାନ ମସଲା କହିକି ବିକ୍ରି କରୁଛନ୍ତି ଆଉ ଦିଟା ଅଲଗା ଅଲଗା ଜିନିଷ ବି ବିକ୍ରି କରୁଛନ୍ତି, ଯୋଉଟା କି ଆପଣ ଯଦି ଦୋକାନକୁ ଯିବେ, ଗୁଟକା ମାଗିବେ, ଗୁଟକା ମାଗିଲେ ସେମାନେ ଗୋଟେ ଜିନିଷ ଦେବେନି, କାହିଁକିନା ଗୁଟକା ହଉଛି କିଛି ଜିନିଷର ମିଶ୍ରଣ। କିନ୍ତୁ ସେମାନେ କୌଣସି ଦୋକାନରେ ସେ ଗୋଟିଏ ଜିନିଷ ଦେବେନି। ଆପଣ ଯଦି ସେ ଗୁଟକା ମାଗିବେ, ତାହେଲେ ସେ ଦୁଇ ତିନିଟି ଜିନିଷ ଦେବେ, ଗୋଟେ ଜର୍ଦା ଦଉଥିବେ ଆଉ ଗୋଟେ ଆପଣଙ୍କର ସେ ପାନ ମସଲା ଦଉଥିବେ। ପାନ ମସଲାର ଆଡଭର୍ଟାଇଜ ଆପଣ ଭରପୁର ପାଇବେ। ସରକାର ସେ ଦିଗରେ ପଦକ୍ଷେପ ନେଉନାହାନ୍ତି ଯେ ସେ କମ୍ପାନୀକୁ, ମ୍ୟାନୁଫ୍ୟାକ୍ଚର କମ୍ପାନୀକୁ ବନ୍ଦ କରାଯାଉ, ଆଉ ସେଇ ଯୋଉ ଆଡଭର୍ଟାଇଜମେଣ୍ଟ ଆସୁଛି ପରୋକ୍ଷ ଭାବରେ ଇଙ୍ଗିତ କରୁଛି ଯେ ସେ ଗୁଟକାକୁ ଖାଅ ବୋଲିକି, ସେଗୁଡ଼ିକ ମଧ୍ୟ ବ୍ୟାନ୍ କରିବା ନିହାତି ଜରୁରୀ।
ନିହାତି ଭାବେ ଯାହା ଜିତେନ୍ଦ୍ର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ସରକାର କମ୍ପାନୀ ଉପରେ କୌଣସି ପ୍ରକାର ଜରିମାନା କିମ୍ବା ନିର୍ଦ୍ଦେଶ ଦେଉନାହାନ୍ତି ଏବଂ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ କି ଏହି କାରବାର ଚୋରାରେ ମଧ୍ୟ କରାଯାଉଛି। ଆପଣ ଦେଖିଥିବେ କଟକ ଏବଂ ଜଗତପୁର ଅଞ୍ଚଳରେ ଅନେକ ଏଇଭଳି କମ୍ପାନୀ, ଛୋଟମୋଟ ଅନେକ କମ୍ପାନୀ ରହିଛି, କିନ୍ତୁ ହୁଏତ ସରକାର ଏପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ କରିନାହାନ୍ତି।
ନିହାତି କାଦମ୍ବରୀ, ଯୋଉଭଳି କଥା କହୁଥିଲେ ବା ପୂର୍ବରୁ ସଞ୍ଜୟ ବାବୁ ଯୋଉଭଳି ଭାବରେ କହୁଥିଲେ, ସରକାର ଗୋଟେ ପଟେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଗୋଟେ ପଟେ ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି।
ଆଜ୍ଞା,
ଯୋଉ ମୁଖ୍ୟ ରହିଛି କମ୍ପାନୀ ଗୁଡିକ, ସେ ଜାଗାରେ ଯାଇ ପହଞ୍ଚିବାର ଅଛି। ସେଠି ଯୋଉଠି ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯାଉଛି। ସେଠୁ ଯେତେବେଳେ ତିଆରି ହଉଛି, ବଜାରକୁ ଆସିଲାଠୁ ସିନା ଗୁଟକା ବିକ୍ରି ହଉଛି, ଲୋକମାନେ ୟାକୁ ଖାଇବାକୁ ପାଉଛନ୍ତି। କିନ୍ତୁ ଯଦି ସେ ଜାଗାରୁ ଯଦି ମୂଳରୁ ଗଛକୁ କାଟି ଦିଆନ୍ତା, ତାହେଲେ ଗଛରେ ଫଳ ଫଳନ୍ତାନି କି ଲୋକ ତାକୁ ନିଅନ୍ତିନି।
ନିହାତି ଭାବେ ଆପଣ ଯାହା କହିଲେ କି ମୂଳରୁ ଯଦି ଉତ୍ପାଟନ କରାଯାଇଥାନ୍ତା ତାହେଲେ ହୁଏତ ନା ଗଛ ଥାନ୍ତା ନା ଫଳ ଫଳିଥାନ୍ତା।
ଏଇ ଯାହା କଥା ସଞ୍ଜୟ ବାବୁ ରଖୁଥିଲେ, ମୋ ସହିତ ଆଜାଦ ବାବୁ।
ଇମ୍ରାନ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ତମାଖୁକୁ ସରକାର ବନ୍ଦ କରିଛନ୍ତି, କିନ୍ତୁ ତମାଖୁରୁ ହିଁ ହଜାରେ କୋଟିର ରେଭିନ୍ୟୁ ପାଉଛନ୍ତି ସରକାର।
ସରକାର କେତେ ଟଙ୍କାର ରେଭିନ୍ୟୁ ପାଉଛନ୍ତି ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର କେତେ ଟଙ୍କା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ହୁଁ, ଆଜ୍ଞା,
ୟା ପୂର୍ବରୁ ବି ଆଲୋଚନା ହେଉଥିଲା, ଆଜ୍ଞା କହୁଥିଲେ କି ଗୋଟିଏ କ୍ୟାନ୍ସର ହସ୍ପିଟାଲ ଥିଲା, ଏବେ କେତେଟା କ୍ୟାନ୍ସର ହସ୍ପିଟାଲ ଅଛି ଆମେ ଆକଳନ କରିବା।
ହୁଁ, ଆଜ୍ଞା,
ଏବଂ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହେଲା ଭଳିଆ ପରିସ୍ଥିତି ହେଇଗଲାଣି। ଆଉ ଗୋଟେ ଦୁଃଖର ବିଷୟ ମୁଁ କହୁଛି, ଏ ଗୁଟଖା, ଖଇନି, ଜର୍ଦା, ପାନ ମସଲା, ବେଡ଼ି ସିଗାରେଟ୍ ବ୍ୟବହାର କରିକି ଆଜି ଯାଇକି ଗାଁରେ ଦେଖନ୍ତୁ, ସହରରେ ଦେଖନ୍ତୁ, ଅନେକ ୟୁଥ୍ ମାନେ, ଅନେକ ଲୋକମାନେ ଚାରି ଆଙ୍ଗୁଳି ତାଙ୍କର ଆଁ କଲେ ପାଟିରେ ପଶୁନି, ପାଟି ଗୁଡ଼ାକ ଛୋଟ ହେଇ ଆସିଲାଣି।
ସେମାନେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି। ପାଟି ଭିତରେ ନାଲି ଦାଗ, ଧଳା ଦାଗ, କଳା ଦାଗ ଅଛି, ଚୋବାଇଲା ବେଳେ ଢୋକିଲା ବେଳେ କଷ୍ଟ ଅନୁଭବ ହେଉଛି, ବର୍ଣ୍ଣିଂ ପୋଡ଼ା ଜଳା ହେଉଛି, ତା ମାନେ ଏଇଟା ହେଉଛି ଓରାଲ କ୍ୟାନ୍ସର, ମୁଖ ଗହ୍ୱର ହେବାର ପୂର୍ବାଭାସ। ଏଇଭଳିଆ ଯଦି ଗୁଟଖା ବନ୍ଦ ହେବ ନାହିଁ, ତମାଖୁ ସେବନ କରିବା ଲୋକ ବନ୍ଦ କରିବେ ନାହିଁ, ଏଇଭଳିଆ ପୂର୍ବାଭାସ ନେଇକି ଚାଲିବେ, କିଛି ବର୍ଷ ପରେ ସେ ସବୁ ହୁଏତ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ ହୋଇଯିବ।
ଆଜ୍ଞା।
ଏବଂ ସେତେବେଳେ ମୁଁ ଆକଳନ କରୁଛି ଏତେ ବଡ଼ ପପୁଲେସନ୍ ଓରାଲ କ୍ୟାନ୍ସରର ପୀଡ଼ିତ ହେବ, ହୁଏତ ପ୍ରତ୍ୟେକ ଜିଲ୍ଲା କ'ଣ ପ୍ରତ୍ୟେକ ବ୍ଲକରେ ବି ଯଦି କ୍ୟାନ୍ସର ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଚେଷ୍ଟା କରିବେ, ସମସ୍ତଙ୍କୁ ଚିକିତ୍ସା ଦେବା ମୁସ୍କିଲ ହେଇଯିବ। ମୁଁ ସେଇଥିପାଇଁ ଅନୁରୋଧ କରିବି, ସରକାର ନିଜର ଯେଉଁ କାନୁନ ଆଣିଛନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରିବା ସହିତ ସାଧାରଣ ଜନତା ମଧ୍ୟ କୋଅପରେଟ୍ କରନ୍ତୁ। ସାଧାରଣ ଲୋକମାନେ ମଧ୍ୟ ଏ ଗୁଟଖା, ଖଇନି, ଜର୍ଦା, ପାନ ମସଲା, ବିଡ଼ି, ସିଗାରେଟ୍, ସମସ୍ତ ପ୍ରକାର ତମାଖୁ ଏବଂ ନିଶା ଦ୍ରବ୍ୟଠୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରୟାସ କରନ୍ତୁ। ଶୈଶବକୁ ନିଶାମୁକ୍ତ ଏବଂ ତମାଖୁ ମୁକ୍ତ କରିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ। ସରକାର ଗୋଟେ ସାଇଡ଼୍ରେ କେତେ କୋଟି ଟଙ୍କା ପାଇବେ, ଆଉ ଗୋଟେ ସାଇଡ଼୍ରେ କ୍ୟାନ୍ସର ହସ୍ପିଟାଲରେ ଖର୍ଚ୍ଚ କରିବେ। ସମସ୍ତଙ୍କୁ ଆମେ ହେଲ୍ଥ କାର୍ଡ଼ ଦେଇଛେ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକ ବେମାର ପଡ଼ୁଛନ୍ତି, ହସ୍ପିଟାଲରେ ଯାଉଛନ୍ତି, ସରକାର ସେଥିପାଇଁ ଟଙ୍କା ଖର୍ଚ୍ଚ କରିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଖର୍ଚ୍ଚ କରିବେ, ନହେଲେ ପ୍ରାଇଭେଟ୍ ହସ୍ପିଟାଲରେ କାର୍ଡ଼ରେ ଖର୍ଚ୍ଚ କରିବେ, ନହେଲେ ସାଧାରଣ ଲୋକ ନିଜେ ଖର୍ଚ୍ଚ କରିବେ। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରନ୍ତୁ କିମ୍ବା ଜନତା ନିଜେ ଖର୍ଚ୍ଚ କରନ୍ତୁ, ସେ ପଇସାଟି କାହାର? ସେ ପଇସାଟି ଦେଶବାସୀଙ୍କର ପଇସା। ସେଇ ପଇସାରେ ଭଲ ଜିନିଷ ତିଆରି କରାଯାଇ ପାରନ୍ତା। ଆଜି ଯଦି ଆମ ରାଜ୍ୟରେ ବେଶୀ କ୍ୟାନ୍ସର ନ ହୁଅନ୍ତା, ବେଶୀ କ୍ୟାନ୍ସର ହସ୍ପିଟାଲ ଅନ୍ୟାନ୍ୟ ରୋଗ ନ ବଢ଼ନ୍ତା, ବେଶୀ ହସ୍ପିଟାଲର ଦରକାର ନ ପଡ଼ନ୍ତା, ହୁଏତ ସେଇ ପଇସାରେ ଆଜି ଅନେକ ଷ୍ଟାଡିୟମ ତିଆରି ହୁଅନ୍ତା, ପିଲାମାନେ ଦୌଡ଼ନ୍ତେ ସେଇ ପଇସାରେ।
ଇମ୍ରାନ ସାର୍, ଆପଣ ଯାହା ପ୍ରସଙ୍ଗ ରଖୁଛନ୍ତି, ଯାହା ଖର୍ଚ୍ଚ ହେଉଛି ସରକାରଙ୍କ ହୁଅନ୍ତୁ କିମ୍ବା ଲୋକମାନେ ଖର୍ଚ୍ଚ କରୁଛନ୍ତି, ଯଦି ସେ ପଇସା ରଖାଯାଇଥାନ୍ତା ତାହେଲେ ଆଉ କିଛି ଜାଗାରେ ଇନଭେଷ୍ଟ ମଧ୍ୟ କରାଯାଇ ପାରିଥାନ୍ତା। କିନ୍ତୁ ଆମେ ସମାନ ପ୍ରସଙ୍ଗ ପୁଣି ଥରେ କହିବା, କିନ୍ତୁ ଏହାକୁ କଠୋର ଲୋକେ ତ ସଚେତନ ହେବାର ଆବଶ୍ୟକ ରହିଛି, କିନ୍ତୁ ଲୋକେ ସଚେତନ କେତେବେଳେ ହେବେ? ଯେତେବେଳେ କି ପୁରା ବନ୍ଦ କରାଯିବ। ହୁଏତ ଲୋକମାନେ ଖାଇବାକୁ ପାଇବେନି, ତା ଦ୍ୱାରା ବନ୍ଦ ହେଇପାରିବ।
ନିହାତି ଭାବରେ ମୁଁ ବାରମ୍ବାର କହୁଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ୟାର ପ୍ରଡକ୍ସନ୍ ବନ୍ଦ ହେବ, ୟାର ସେଲ୍ ବିକ୍ରି ବନ୍ଦ ହେବ, ଏ କଥାଟିକୁ ସରକାରଙ୍କୁ ବର୍ତ୍ତମାନ ଅଣ୍ଟା ଭିଡ଼ିବାକୁ ପଡ଼ିବ।
ଆଜ୍ଞା,
କେମିତି ପ୍ରଡକ୍ସନ୍ ବନ୍ଦ ହେବ, ଯେଉଁ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ତାକୁ ବନ୍ଦ କରିବେ, ଯେଉଁ ଯେଉଁ ଜାଗାରେ ବିକ୍ରି ହେଉଛି ତାକୁ ବନ୍ଦ କରିବେ, ଯେଉଁ ଯେଉଁ ଜାଗାରେ ହୋର୍ଡ଼ିଂ ସବୁ ଲାଗିଛି ତାକୁ ଓହ୍ଲାଇ ନେବେ, ଯେଉଁମାନେ ବିଜ୍ଞାପନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ବା ଯାହା ଆଇନରେ ବ୍ୟବସ୍ଥା ଅଛି କାର୍ଯ୍ୟାନୁଷ୍ଠାନ ନେବେ।
କାର୍ଯ୍ୟାନୁଷ୍ଠାନ। ଆଜ୍ଞା
ଏ ସମସ୍ତ କଥା ସରକାର କରିବେ ସପ୍ଲାଏ ବନ୍ଦ କରିବା ପାଇଁ। ସାଧାରଣ ଲୋକ ମଧ୍ୟ ଡିମାଣ୍ଡ ବନ୍ଦ କରିବେ। ମୁଁ କହିଲି ପଞ୍ଚାୟତ ସ୍ତରରେ ଆମର ଆଲୋଚନା ହେବାର ଦରକାର ଅଛି, ଶିକ୍ଷାନୁଷ୍ଠାନରେ।
ଆଜ୍ଞା, ସବୁ ସ୍ତରର ଯଦି ବର୍ତ୍ତମାନ ସମୟ ଆସିଯାଇଛି, ଇମ୍ରାନ ସାର୍ ଆପଣଙ୍କ କହିବା ଅନୁସାରେ ସମୟ ଆସିଯାଇଛି, ସବୁ ସ୍ତରର ଲୋକମାନେ ତ ସଚେତନ ହେବେ, କିନ୍ତୁ ସରକାରଙ୍କୁ ସବୁ ସ୍ତରରେ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଛି।
ଆଜ୍ଞା ଆଜ୍ଞା।
ଯଦି ସବୁ ସ୍ତରରୁ ପଦକ୍ଷେପ ନିଆଯାଏ ତାହେଲେ କୋଉଠି ନା କୋଉଠି ରୋକ ଲଗାଯାଇ ପାରିବ, ଯାହା ଆପଣଙ୍କ କଥା ଅନୁସାରେ। ମୁଁ ଜିତେନ୍ଦ୍ରଙ୍କ ପାଖକୁ ଫେରିବି। ଜିତେନ୍ଦ୍ର, ଇମ୍ରାନ ସାର୍ କଥା ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ସବୁ ସ୍ତରରୁ ଯଦି ବନ୍ଦ କରାଯାଏ ତାହେଲେ କୋଉଠି ନା କୋଉଠି ଗୁଟଖାକୁ ବ୍ୟାନ୍ କରାଯିବ ଏବଂ ତମାଖୁ ଜାତୀୟ ଦ୍ରବ୍ୟକୁ ବନ୍ଦ କରାଯିବ।
ନିହାତି କାଦମ୍ବରୀ, ଯୋଉଭଳି ଭାବରେ ଇମ୍ରାନ ସାର୍ଙ୍କ କଥା କୁହନ୍ତୁ ବା ସଞ୍ଜୟ ବାବୁଙ୍କ କଥା କୁହନ୍ତୁ, ଭଳି ଭାବରେ ସେ କହୁଥିଲେ, ଯେତେବେଳେ ଆମେ ଖାଲି ନିରୀହ ଦୋକାନ ମାନଙ୍କରେ, ଛୋଟ ଛୋଟ ଦୋକାନ ମାନଙ୍କରେ ପହଞ୍ଚି ତାଙ୍କ ଉପରେ ଜୁଲୁମ କଲେ ସେ ତ ବନ୍ଦ ହେଇଯିବନି।
ଆଜ୍ଞା, ହଁ,
ଯେଉଁଠି ମୂଳ ନିର୍ମାଣ କରାଯାଉଛି ସେ ଜାଗାରେ ପହଞ୍ଚିବାର ଅଛି। ମୋ ସହିତ ଆଜାଦ ବାବୁ ବି ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା।
ଆଜ୍ଞା,
ସାର୍, ଆପଣ ବିଭିନ୍ନ ସମୟରେ ଦେଖିଛୁ ଅନେକ ଜିନିଷରେ ବି ଆପଣ ଆସିକି ସରକାରଙ୍କ କଥାକୁ ସାମ୍ନାକୁ ଆଣନ୍ତି। ସରକାର ଗୋଟେ ଯୋଉ ନିଷ୍ପତ୍ତି ନେଇଛନ୍ତି ଗୁଟକାକୁ, ଆମେ ଖାଲି ନିରୀହ ଦୋକାନୀ, ଛୋଟ ଛୋଟ ଦୋକାନୀଙ୍କ ପାଖରେ ବନ୍ଦ ହେଇଯିବ ନା ମୂଳ ଯୋଉଠି ତିଆରି ହଉ ସେଠାରେ ପହଞ୍ଚିବା ଦରକାର?
ଶୁଣନ୍ତୁ, ସରକାର ନିଷ୍ପତ୍ତିଟାକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ସମ୍ବିଧାନ ପ୍ରସ୍ତାବନାରେ ମଧ୍ୟ ନିଶାମୁକ୍ତ ଭାରତର ପ୍ରସ୍ତାବ ଥିଲା। ତେଣୁ ନିଶାମୁକ୍ତ ଭାରତ କରିବା ଦରକାର। ଇଏ ପ୍ରଡକ୍ଟ ବାଇ ପ୍ରଡକ୍ଟ ଓଡ଼ିଶାରେ ହେବ, ବଙ୍ଗାଳରେ ହେବ ନାହିଁ। ସେଇଭଳିଆ କରିବା ଦ୍ୱାରା ଗୁଜୁରାଟ 60 ମସିହାରୁ ମଦ ବ୍ୟାନ୍ ହେଲାଣି, କିନ୍ତୁ ମଦ ଧଡ଼ାରେ ଚାଲିଛି। ଅବଦୁଲ ଲତିଫ ଭଳିଆ ବଡ଼ ବଡ଼ ମାଫିଆ ଜନ୍ମ ହେଉଛନ୍ତି। ଆର ଯଦି ତମେ କରିବ ପ୍ରଡକ୍ଟ ବାଇ ପ୍ରଡକ୍ଟ ନ କରିକି ଏଠି କ'ଣ ତମ ଗୁଟକା କହିଲା ବେଳୁ ସେ ଯାହା କହିଲେ ସଞ୍ଜୟ ବାବୁ, ଗୁଆ ଦେବେ, ତା ଦେହରେ ଅଲଗା କରିକି ଜର୍ଦା ଦେବେ, ସେଇଟା ଆଇନ ଭାବରେ ଇଏ ନୁହଁ, ଆଇନ ଗଳା ଫାଙ୍କ ରଖିଦେଉଛନ୍ତି। ସେଇଟା ନ କରିକି ପୁରାପୁରି କରାଯାଉ, ଅଲ୍ ଇଣ୍ଡିଆ ଲେଭେଲରେ କରାଯାଉ। ଆଉ ଆ ସହିତ ମଦ ମଧ୍ୟ ବ୍ୟାନ୍ କରାଯାଉ, କାହିଁକିନା ଗୁଟକାରେ 1000 କୋଟି ମିଳିଲେ ମଦରେ ମାତ୍ର 10,000 କୋଟି ମିଳୁଛି। ଓଡ଼ିଶାର ବଜେଟ୍ ହେଉଛି ପାଖାପାଖି 3 ଲକ୍ଷ କୋଟି ବାର୍ଷିକ, ତାହେଲେ 10,000 କୋଟି କମିଗଲେ କିଛି ଅସୁବିଧା ହେବନି, ଆ ଦ୍ୱାରା ଆହୁରି ଲାଭ ହେବ, କାହିଁକିନା ରୋଗ କ୍ରାନ୍ତ ହେଉଛନ୍ତି ଲୋକ ଆକୁ ଖାଇକି, ତା ପାଇଁ ମାଗଣା ଚିକିତ୍ସାରେ ସରକାରଙ୍କ ଖର୍ଚ୍ଚ ହେଉଛି।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ବହୁତ ଘର ଉଜୁଡ଼ି ଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ମଦଟାକୁ ଆଉ ନିଶା ଦ୍ରବ୍ୟ ସମସ୍ତଙ୍କୁ ବ୍ୟାନ୍ କରାଯାଉ, କିନ୍ତୁ ତାର ଏନ୍ତୁଡ଼ି ଶାଳରୁ ମରାଯାଉ। ଏଠି କ'ଣ ବନ୍ଦ ହେଇଛି? ଆପଣ ଚାଲନ୍ତୁ, 15 ଟଙ୍କାରେ ଗୁଟକା ମିଳୁଛି ଯାହାକୁ ଯେତେ।
ନିହାତି ଭାବେ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି ଜିତେନ୍ଦ୍ର କି ଏନ୍ତୁଡ଼ି ଶାଳକୁ ଅର୍ଥାତ୍ ମୂଳରୁ ହିଁ ବନ୍ଦ କରାଯାଉ।
ତେଣୁ ଜିନିଷଟା ଖାଲି ବ୍ୟାନ୍ କରିଦେଲେ ହବନି, କାଗଜ।
ଆମେ ଯେତେ ଆଲୋଚନା କରୁଛେ, ପ୍ରତିକ୍ରିୟା ରଖୁଛେ, ଗୋଟିଏ ଜିନିଷ ହିଁ ସାମ୍ନାରୁ ଆସୁଛି। ଇମ୍ରାନ ସାର୍, ଆଉ ଗୋଟିଏ କଥା ମୁଁ ଉଠେଇବି, ଯେତେବେଳେ ବର୍ତ୍ତମାନ ସରକାର ଲାଗୁ କରିଛନ୍ତି ପ୍ରତ୍ୟେକ ଓମଫେଡ ବୁଥରେ ଯଦି ଗୁଟକା ରଖାଯିବ ତାହେଲେ ଲାଇସେନ୍ସ ବାତିଲ କରାଯିବ, ତେବେ ସରକାର ଏତେ ଡେରିରେ କାହିଁ ପଦକ୍ଷେପ ନେଲେ? କାହିଁକିନା ନିୟମ ତ 2000 ଯଦି କହିବା 13 ମସିହାରୁ ଲାଗୁ କରାଯାଇଛି ଏବଂ ଆପଣ ମଧ୍ୟ ଦୀର୍ଘ ଦିନ ଧରି ଲଢ଼େଇ କରିଛନ୍ତି, ବର୍ତ୍ତମାନ କାହିଁକି ସେ ନିଷ୍ପତ୍ତି ନିଆଗଲା, ଆଗରୁ କାହିଁକି ନିଆଗଲା ନାହିଁ?
ଓମଫେଡ୍ ବୁଥର କଥା ଉଠିଲା।
ଆଜ୍ଞା
ମୁଁ କହିଲି 2012ରେ ଆମେ ହାଇକୋର୍ଟରେ କେସ୍ କରିଥିଲୁ ଗୁଟଖା ବିରୁଦ୍ଧରେ, କିନ୍ତୁ ତାର ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଆଉ ଗୋଟେ ଜନସ୍ୱାର୍ଥ ମାମଲା ଆମେ ଆଣିଥିଲୁ।
ଆଜ୍ଞା, ସଂକ୍ଷିପ୍ତରେ ଶୁଣିବି ସାର୍। ହୁଁ ଆଜ୍ଞା
ସେଥିରେ ଆମେ କହିଥିଲୁ ଓମଫେଡ୍ ବୁଥରେ ତମାଖୁ ଦ୍ରବ୍ୟ ବନ୍ଦ ହଉ, ଏବଂ ସେତେବେଳେ ହାଇକୋର୍ଟ ମଧ୍ୟ ଆମ କଥା, ମାନ୍ୟବର ଓଡ଼ିଶା ହାଇକୋର୍ଟ ଆମ କଥା ଶୁଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଓମଫେଡ୍ ବୁଥରେ ମଧ୍ୟ ଚଢ଼ଉ ହେଲା, ଧରପକଡ଼ ହେଲା, ଏମିତି ଲାଗିଲା ସୁତରାଂ ଯେମିତି ଆଉ ଓମଫେଡ୍ ବୁଥରେ ଆଉ କେବଳ କ୍ଷୀର ଏବଂ କ୍ଷୀର ସାମଗ୍ରୀ ମିଳିବ, ଏ ତମାଖୁ ଜାତୀୟ ଦ୍ରବ୍ୟ ମିଳିବ ନାହିଁ।
ହୁଁ
କିନ୍ତୁ ଆଜି କ'ଣ ପରିସ୍ଥିତି ହେଇଛି? ଓମଫେଡ୍ ବୁଥ୍ ହଉ ବା ଯେକୌଣସି କ୍ଷୀର ବିକ୍ରି ହେଉଛି, ଯାଇକି ଦେଖନ୍ତୁ, ସେଠି କ୍ଷୀର ଆଣିବା ପାଇଁ ଆପଣ ଯିବେ, ନିହାତି ଭାବରେ ଆପଣ ସ୍ମୋକର ହେଇକି ଫେରିବେ। ମାନେ ଏତେ ସଂଖ୍ୟାରେ ଲୋକ ସେଠି ସ୍ମୋକ୍ କରୁଥିବେ, ଆପଣ ପ୍ୟାସିଭ୍ ସ୍ମୋକର ବା ସେକେଣ୍ଡ ହ୍ୟାଣ୍ଡ ସ୍ମୋକର ବନିଯିବେ। ସେଠି ଆମର ପିଲାମାନେ ଯାଉଛନ୍ତି, ଯୁବକମାନେ ଯାଉଛନ୍ତି, ଯୁବତୀମାନେ ଯାଉଛନ୍ତି, ବୟସ୍କ ଲୋକମାନେ ଯାଉଛନ୍ତି କ୍ଷୀର ଆଣିବା ପାଇଁ, ସେ ଧୂଆଁ କାହିଁକି ନେବେ?
ଆଜ୍ଞା
ତେଣୁ ନିହାତି ଭାବରେ ଏଇ ଯେଉଁ ପୁନର୍ବାର କଟକଣାର କଥା କୁହାହେଉଛି, ଓମଫେଡ୍ ବୁଥରେ ନିର୍ଦ୍ଦେଶ ସରକାର ଦେଇଛନ୍ତି ବାତିଲ କରିବେ ଯେଉଁମାନେ ୟାକୁ ବିକ୍ରି କରିବେ।
ହୁଁ
ଯଦି ସତରେ ସରକାର ୟାକୁ କରେଇ ପାରିବେ, ଯଦି ସତରେ କରେଇ ପାରିବେ, ପୁଣି ମୁଁ କହୁଛି ବହୁତ ସ୍ୱାଗତ ଆମେ କରିବୁ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ଏଗେନ୍ ମୁଁ କହିବି ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜେସ୍ ଅଛି। ଓମଫେଡ୍ ବୁଥରେ ବିକ୍ରି ହେଉଛି, ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି ହେଉଛି, ବଡ଼ ବଡ଼ ହୋର୍ଡିଂସ୍ ଲାଗିଛି, ଘରେ ଘରେ ତମାଖୁ କମ୍ପାନୀ ତିଆରି ହେଇଯାଇଛି।
ଆଜ୍ଞା
ଏ ସମସ୍ତକୁ ରୋକିବା ପାଇଁ ନିହାତି ଭାବରେ ଗୋଟେ ବଡ଼ ଏକ୍ସରସାଇଜର ଦରକାର ଅଛି। ସରକାରଙ୍କୁ ସାଧାରଣ ଲୋକ ସହଯୋଗ କରନ୍ତୁ ବୋଲି ମଧ୍ୟ ମୁଁ ନିବେଦନ କରୁଛି। କାରଣ ଆମେ ଆଉ କେତେ କ୍ୟାନ୍ସର ହସ୍ପିଟାଲ ତିଆରି କରିବା, କେତେ ରୋଗୀଙ୍କୁ, କେତେ ଲୋକଙ୍କୁ ଆମେ ରୋଗୀ ବନେଇବା? ଛୋଟ ଛୋଟ ପିଲାମାନେ, ୟଙ୍ଗ ଲୋକମାନେ ଆଜି କ୍ୟାନ୍ସରରେ ତାଙ୍କର ଜୀବନ ଯାଉଛି, ଆଜି କ୍ୟାନ୍ସରରେ ସେମାନେ ହସ୍ପିଟାଲରେ ପଡ଼ିଛନ୍ତି, ଅନେକ ଘର ଉଜୁଡ଼ି ଗଲାଣି ୟାରି ଭିତରେ। ମୁଁ କହିଲି 2013 ମସିହାରେ ସରକାର ବିଜ୍ଞପ୍ତି ଆଣିଥିଲେ, 13ରେ ହେଇଗଲାଣି 26, ତାରି ଭିତରେ ଚିନ୍ତା କରନ୍ତୁ କେତେ ଲୋକ ଚାଲି ଗଲେଣି, କେତେ ଲୋକ ମରିଯାଇଥିବେ।
ନିହାତି ଭାବେ ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ସରକାରଙ୍କ ଆଗରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ ସରକାରଙ୍କୁ ବର୍ତ୍ତମାନ ସବୁଆଡ଼ୁ ସହଯୋଗର ଆବଶ୍ୟକ ରହିଛି ଏବଂ ସେତିକି ଦୃଢ଼ ହେବାର ବର୍ତ୍ତମାନ ସମୟ ମଧ୍ୟ ସରକାରଙ୍କୁ ଆସିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଇମ୍ରାନ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଦୀର୍ଘ ସମୟ ଧରି ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଆଜିର ବିଚାର ମଞ୍ଚରେ କି ଗୁଟଖା ବ୍ୟାନ୍ ହୋଇଛି, କେତେ ସତ କେତେ ମିଛ, କାହିଁକିନା ପୂର୍ବରୁ ମଧ୍ୟ ବ୍ୟାନ୍ କରାଯାଇଥିଲା ଏବଂ ପୁଣି ଥରେ ସାନି ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଅଧିକାଂଶ ଜାଗାରେ ଯେତେବେଳେ ଚୋରା କାରବାର ବଢ଼ିଛି ଏବଂ ଲୋକମାନେ ଗୋଟିଏ ପ୍ରକାର ଏହା ଉପରେ କବଳିତ ହୋଇସାରିଛନ୍ତି, ତେବେ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି କି ଏହାକୁ ମୂଳ ଉତ୍ପାଟନ କରାଯିବାର ଆବଶ୍ୟକ ରହିଛି ଏବଂ ସରକାରଙ୍କ ସାମ୍ନାରେ ଗୋଟିଏ ନୂଆ ଚ୍ୟାଲେଞ୍ଜ, ଯଦି କହିବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି ଏବଂ ତା ସହିତ ଲୋକେ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ସବୁ ବିଭାଗ ଏକଜୁଟ ହେଇ ଯଦି କାମ କରାଯାଏ ତାହେଲେ କୋଉଠି ନା କୋଉଠି ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ଏହି ଗୁଟଖା ତିଆରି କରି ମାଲେମାଲ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଭୟ ମଧ୍ୟ ରହିବ, ଯାହା ଆମେ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛେ। ନମସ୍କାର।